ସମସ୍ତଙ୍କୁ ମୋର ନମସ୍କାର। ରାଜ୍ୟ ସ୍ତରୀୟ କୁଇଜ୍ ପ୍ରତିଯୋଗିତାରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏ ରାଜ୍ୟ ସ୍ତରୀୟ ପ୍ରତିଯୋଗିତା State Commissioner for Disability office ମାଧ୍ୟମରୁ, ଯେଉଁଠି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ବହୁତ ଭଲ ଭାବରେ ସପୋର୍ଟ କଲେ, ମୋତେ ଲାଗୁଛି ଏଇଟା ଷ୍ଟେଟ୍ରେ ବହୁତ ଭଲ ଇନିସିଏଟିଭ୍, କ୍ରିଏଟିଭ୍ ଇନିସିଏଟିଭ୍। ଏଇ ଇନିସିଏଟିଭ୍କୁ ଯିଏ ଆଗକୁ ନେଇଛନ୍ତି, ସେ ଆଜି ଆମର ଗହଣରେ ଅଛନ୍ତି। ତାଙ୍କୁ ଜୋରଦାର ସ୍ୱାଗତ କରିବା। State Commissioner for Disability Madam Bratati Harichandan, request କରିବି ମ୍ୟାଡ଼ାମ୍ ଆସିବେ। और ମ୍ୟାଡ଼ାମ୍ ସବୁ ଜୋନ୍ରେ ଯାଇକି ଏଇ ପ୍ରତିଯୋଗିତାରେ ଯାଇଛନ୍ତି, ପିଲାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ହେଇଛନ୍ତି। ତାହାର ଭିଜନରେ, ତାହାର ନେତୃତ୍ୱରେ, ତାହାର ଲିଡରସିପ୍ରେ ଏଇ ପ୍ରୋଗ୍ରାମ ହେଇଛି ଆଉ ବହୁତ ଭଲ ପ୍ରୋଗ୍ରାମ ହେଇଛି। ମୁଁ ରିକ୍ୱେଷ୍ଟ କରିବି ମ୍ୟାଡ଼ାମ୍ ଦୁଇ ପଦ ଆମ ପିଲାଙ୍କୁ କହିବେ।
ସମସ୍ତଙ୍କୁ ମୋର ନମସ୍କାର ଏବଂ ଶୁଭେଚ୍ଛା। ମୁଁ ଶ୍ରୀମତୀ ବ୍ରତତୀ ହରିଚନ୍ଦନ, ରାଜ୍ୟ ଭିନ୍ନକ୍ଷମ ଆୟୁକ୍ତ, ଓଡ଼ିଶା ସରକାର। ମୋର କାମ ହେଉଛି ଭିନ୍ନକ୍ଷମମାନଙ୍କର ବିଷୟରେ ସମସ୍ତଙ୍କୁ ଅବଗତ କରାଇବା, ସେମାନଙ୍କର ସମସ୍ୟା, ସେମାନଙ୍କର ଅବସ୍ଥା, ସେମାନଙ୍କର ସୁବିଧା ଅସୁବିଧା ସେସବୁ ବାବଦରେ ସମସ୍ତଙ୍କୁ ଜଣେଇବା ଏବଂ ସେମାନଙ୍କର ଯେଉଁ ଅଭିଯୋଗ ସବୁ ରହିଛି ସେଇଗୁଡ଼ିକ ମଧ୍ୟ ଧ୍ୟାନ ଦେବା ହେଲା ମୋର କାର୍ଯ୍ୟ ପରିସରଭୁକ୍ତ। ତେଣୁ ଯେତେବେଳେ ଆୱେରନେସ୍ ଆମେ ବଢ଼େଇବା ସେମାନଙ୍କ ବାବଦରେ, ଆମେ ଜାଣିଛେ ସମସ୍ତେ ସାଧାରଣ ଲୋକ ହଉ, ଗାଁ ଗହଳିରେ ହଉ, ଟାଉନ ବଜାରରେ ହଉ, ଯେତେବେଳେ ଲୋକମାନେ ରହନ୍ତି ସେମାନେ ଭିନ୍ନକ୍ଷମମାନଙ୍କର ଅବସ୍ଥା ବାବଦରେ ଏତେଟା ସଚେତନ ନଥାନ୍ତି, ଜାଣିନଥାନ୍ତି। ଯେହେତୁ ଜାଣିନଥାନ୍ତି, ତେଣୁ ସେମାନଙ୍କର ଅଜ୍ଞାନତାଟା ଯୋଗୁଁ ଆମେ ଦେଖୁ ଯେ ସେମାନେ ଯେଉଁ ଭଳି ସେମାନଙ୍କ ପାଇଁ ସାହାଯ୍ୟ କରିପାରନ୍ତେ, ସେମାନଙ୍କୁ ଯେଉଁ ସୁବିଧା ପ୍ରଦାନ କରିପାରନ୍ତେ, ସେଗୁଡ଼ାକ ହେଇପାରେ ନାହିଁ। ତେଣୁ ପ୍ରଥମ ଅବଷ୍ଟାକଲ୍ ଯଦି ଆମେ ଦେଖିବା ଯେ ହ୍ୱାଇ ଭିନ୍ନକ୍ଷମମାନଙ୍କ ପ୍ରତି କାହିଁକି ସମାଜ ସଚେତନ ନୁହଁ, ତା'ର ମୁଖ୍ୟ କାରଣ ହେଉଛି ଯେ ସେମାନେ ସାଧାରଣ ଦୁନିଆ ବା ସାଧାରଣ ଜନସମାଜ ସେମାନେ ତାଙ୍କ ବିଷୟରେ ବିଶେଷ କିଛି ଜାଣିନାହାନ୍ତି। କ'ଣ ଆଇନ ସେମାନଙ୍କ ପାଇଁ ଅଛି, ସେ ଆଇନ ଅନୁସାରେ ସେମାନେ କି କି ସୁବିଧା ପାଇବା କଥା, କିଏ ପଦାଧିକାରୀ ସବୁ ଅଛନ୍ତି, ସେମାନଙ୍କୁ କେମିତି କମ୍ପ୍ଲେନ୍ କରାଯିବ, ଏଇସବୁ ବାବଦରେ ସମସ୍ତେ ସଚେତନ ନାହାନ୍ତି। ତେଣୁ ସେଇଟା ଜଣେଇବା ହେଲା ମୋର ମୁଖ୍ୟ କର୍ତ୍ତବ୍ୟ। ପ୍ରଥମେ ଆରମ୍ଭ କଲି ଚିନ୍ତାରେ ମୋତେ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ, ସେକ୍ରେଟାରୀ, ଆମର SSCPD ଡିପାର୍ଟମେଣ୍ଟର ସେକ୍ରେଟାରୀ, ସେମାନେ ମୋତେ ବହୁତ ଉତ୍ସାହ ଦେଲେ ଯେ ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍, ଆପଣମାନେ ଯଦି ଏଇ କାମଟା କରିପାରନ୍ତେ ତାହେଲେ ଏଇଟା ଆମକୁ ହାୟର ଏଜୁକେସନରେ ବହୁତ ପିଲାମାନେ ବହୁତ ଆୱେର୍ ହେଇପାରନ୍ତେ। ତେଣୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର କୋଅପରେସନରେ, ରିଜିଓନାଲ ଡିଭିଜନର ଯେଉଁ ଏଜୁକେସନ୍ ଅଫିସରମାନେ ଅଛନ୍ତି ସେମାନଙ୍କ କୋଅପରେସନରେ, କଲେଜ ପ୍ରିନ୍ସିପାଲମାନଙ୍କର କୋଅପରେସନରେ ଆମେ କ'ଣ କଲୁ, ପ୍ରଥମେ 5ଟି ଡିଭିଜନରେ, ଯେହେତୁ ଏଇଟା ପ୍ରଥମ କରି ଆମେ ଆରମ୍ଭ କରୁଛୁ ଏଇ ବର୍ଷ, ତେଣୁ ପ୍ରତି ଡିଭିଜନରେ ଆମେ 8ଟି ଲେଖା କଲେଜ ଭାଗ ନେଇଥିଲେ ପ୍ରତିଯୋଗିତାରେ ଏବଂ ସେଇ 8ଟି କଲେଜରୁ ଗୋଟିଏ ଟିମ୍ ସିଲେକ୍ଟ ହେଇକରି ବର୍ତ୍ତମାନ ଆଜି ରାଜ୍ୟସ୍ତରୀୟ ତର୍କ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଏଇ ପ୍ରତିଯୋଗିତା ଟା ମୋତେ ଲାଗୁଛି ବହୁତ ସଚେତନ କରାଇବ ପିଲାମାନଙ୍କୁ। ଅନ୍ୟ ଯେଉଁମାନେ ଭାଗ ବି ନେଇପାରିନାହାନ୍ତି ଏ ବର୍ଷ, ଯେଉଁ ପିଲାମାନେ, ସେମାନେ ଆର ବର୍ଷ ପାଇଁ ଆହୁରି ସୁନ୍ଦର ପ୍ରିପେୟାର କରିବେ, ଆହୁରି ଇଣ୍ଟରେଷ୍ଟେଡ଼ ହେବେ। ଏଇଟା ପିଲାମାନଙ୍କୁ ସାହାଯ୍ୟ କରିବ ଏବଂ ଭିନ୍ନକ୍ଷମମାନଙ୍କୁ ମଧ୍ୟ ବହୁତ ସୁବିଧା ଦେବ। ତେଣୁ ପିଲାମାନେ, ମୁଁ ସମସ୍ତଙ୍କୁ ଆଜି ଶୁଭେଚ୍ଛା ଦେଉଛି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମଟା ଆମେ ଯେତେବେଳେ ଦୂରଦର୍ଶନକୁ ପ୍ରଥମ କରି ଅନୁରୋଧରେ ହିଁ ସେମାନେ ବହୁତ ଖୁସିରେ ରାଜି ହେଇଗଲେ ଏବଂ ସେମାନଙ୍କର ସହଯୋଗ ଆଜି ପାଇଲୁ ବୋଲି ଆଜି ଏଇ ପ୍ରୋଗ୍ରାମଟି ଆମେ ଏଠି କଣ୍ଡକ୍ଟ କରିବୁ। ପିଲାମାନେ, ତୁମେମାନେ ଖୁସି ହେବ ଯେ ଏଇ ପ୍ରୋଗ୍ରାମଟା ଥରେ ଟେଲିକାଷ୍ଟ ହେଲେ ଚାରିଆଡ଼କୁ ବହୁତ ଜାଗାରେ ପିଲାମାନେ ଦେଖିବେ। ଏଇ ଆୱାରନେସ୍ଟା କେବଳ କଲେଜରେ ଲିମିଟେଡ଼ ହେଇ ରହିବନି, ଅନ୍ୟ କଲେଜମାନଙ୍କୁ ଯିବ, ଅନ୍ୟ ଛାତ୍ର ସମାଜକୁ ଯିବ ଏବଂ ସମସ୍ତେ ସଚେତନ ହେଲେ ଆମେ ଆଶା କରିବା ଆମର ଭିନ୍ନକ୍ଷମ ଭାଇ ଓ ଭଉଣୀମାନେ, ପିଲାମାନେ ସବୁ ଦିଗରେ ଅଧିକ ଆଗକୁ ଆସିବାକୁ ପ୍ରେରଣା ପାଇବେ। ଏବଂ ଆପଣମାନେ ମଧ୍ୟ ସମସ୍ତେ ଗୋଟେ ମାଇଣ୍ଡରେ ଆପଣମାନଙ୍କର ରହିବ ଯେ ଆମର ବି ଗୋଟେ ନୈତିକ ଦାୟିତ୍ୱ ଅଛି ସେମାନଙ୍କ ପ୍ରତି, ଆମେ ସେମାନଙ୍କୁ ମଧ୍ୟ କେମିତି ସାମିଲ କରିବା ସବୁଥିରେ। ଏଇ ଆଶା ଫଳବତୀ ହେଉ ଏବଂ ସମସ୍ତଙ୍କୁ ମୁଁ ଆଉ ଥରେ ପ୍ରତିଯୋଗୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ପ୍ରତିଯୋଗିତା ଗୋଟେ ଆନୁଷ୍ଠାନିକ କଥା, ମୋର ମୂଳ ଉଦ୍ଦେଶ୍ୟ ରହୁଛି ଏ ବାବଦରେ ସଚେତନତା ହେଉ ଛାତ୍ରମାନଙ୍କ ଭିତରେ ଏବଂ ଆମର ମୁଖ୍ୟ ଯେଉଁଟା ଗୋଲ୍ ସେଇଟା କେମିତି ପୂରଣ ହେଉ। ଆଉ ଥରେ ସମସ୍ତଙ୍କୁ ଶୁଭେଚ୍ଛା। ଦୂରଦର୍ଶନ ଟିମ୍କୁ ମୋର ଅନେକ ଅନେକ ଧନ୍ୟବାଦ। ମୁଁ ଆଶା କରୁଛି ପ୍ରୋଗ୍ରାମଟି ଭଲ ହେବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଗୁରୁତ୍ୱପୂର୍ଣ୍ଣ କଥା କହିକି ମ୍ୟାଡ଼ାମ ଯାଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ସରକାର ଯେଉଁ ଇଏ ଇନିସିଏଟିଭ୍ ନେଇଛନ୍ତି, SCPD madam ଯେଉଁ ଇନିସିଏଟିଭ୍ ନେଇଛନ୍ତି, ତାଙ୍କୁ ବହୁତ ଭଲ ଭାବରେ ସପୋର୍ଟ କରିଛନ୍ତି ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ଓଡ଼ିଶା ସରକାରକୁ ଜୋରଦାର କରତାଳି ଦେଇକି ଆମେ କୁଇଜ୍ଟାକୁ ଆରମ୍ଭ କରିବା। ଆପଣମାନଙ୍କୁ କୁଇଜ୍ର ପୁରା ରୁଲ୍ ରେଗୁଲେସନ୍ କୁହାଯାଇଛି, କାହାର କିଛି କନଫ୍ୟୁଜନ୍ କିଛି ନଥିବ। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଭଲ ଭାବରେ ପାର୍ଟିସିପେଟ୍ କରିବେ, ବହୁତ ଏନ୍ଜୟ କରିକି ପାର୍ଟିସିପେଟ୍ କରିବେ। ନିଶ୍ଚୟ ଭାବରେ ଆପଣ ଜୋନ୍ ଲେଭେଲରେ ବହୁତ ଭଲ ଭାବରେ ପାର୍ଟିସିପେଟ୍ କରିଛନ୍ତି। ପ୍ରଥମ କ୍ୱେଶ୍ଚନ୍, ପ୍ରଥମ ରାଉଣ୍ଡ ଯେଉଁଟା ହେଉଛି ଆମର ଅବଜେକ୍ଟିଭ ରାଉଣ୍ଡ ହେବ। ଆପଣଙ୍କର ଏଠି କ୍ୱେଶ୍ଚନ୍ ଆସିବ ଆଉ ଇଏ କ୍ୱେଶ୍ଚନ୍ଟା ଯିବ BJB autonomous କଲେଜରେ। ଆପଣ ଦେଖିବେ ଚାରିଟା ଅପସନ୍ ଆସିବ, 20 ସେକେଣ୍ଡ ଟାଇମ୍ ଦିଆଯିବ, ଚର୍ଚ୍ଚା କରିକି ଆପଣ ଆନ୍ସର ଦେବେ और 5 ମାର୍କ ଅଛି। Are you ready? ପ୍ରଥମ ପ୍ରଶ୍ନ ଯେଉଁଟା ଆସୁଛି, ପ୍ରଥମ ପ୍ରଶ୍ନ ହେଉଛି, which specific section of the RPWD Act 2016 mandates a minimum reservation of 4% reserve in government employment of person with benchmark disabilities distributed across the four specified categories? ବହୁତ important section ଅଛି। ଏ 4% ରିଜର୍ଭେସନ୍ କେଉଁ ସେକ୍ସନ୍ ଭିତରେ RPW ଆକ୍ଟରେ ଦିଆଯାଇଛି? ଅପସନ୍ ଆପଣଙ୍କର ଚାରିଟା ଅଛି। ଚାରିଟା ଅପସନ୍କୁ ଆପଣ ଦେଖିବେ, ଗୋଟେ ଅପସନ୍କୁ ବାଛିବେ। Option 1, section 34(1), option B, section 33(2), option C, section 32(1), and last option D, section 35(3). Your time start now. 20 second start now. Very important question, ବହୁତ ଭଲ କ୍ୱେଶ୍ଚନ୍। ପିଲାମାନେ ଚିନ୍ତା କରୁଛନ୍ତି କ'ଣ ଆନ୍ସର ହେଇପାରିବ। ଏଇପଟେ ବି ପିଲାମାନେ ଦେଖୁଛନ୍ତି, ଖୋଜୁଛନ୍ତି ଏକା କ'ଣ ଆନ୍ସର ହବ। ଲର ଆନ୍ସର ଅଛି। Good, 20 second, 9 second gone. ଏଇ ଟିମ୍ ବି ଦେଖନ୍ତୁ, ଟିମ୍ ଭିତରେ ବି ଡିସ୍କସନ୍ ହେଉଛି, ଏ ଆମେ ଆନ୍ସର ଦେଇଦେବୁ କି, ଆମେ ଉତ୍ତର ଦେବୁ କି? 20 second start.
Option B.
Gone. ଏବେ ଯାଉଛି ଅଡ଼ିଏନ୍ସକୁ ଆସିବେ। ଅଡ଼ିଏନ୍ସରେ କିଏ ଆନ୍ସର ଦେବ? କେତେ ବାହା, ବହୁତ ଭଲ, ବହୁତ ଭଲ। ଅଡ଼ିଏନ୍ସ ମାନେ ହାତ ରେଜ୍ କରିଛନ୍ତି। କେଉଁ ଆନ୍ସର ହେବ? ଆପଣଙ୍କର ଆନ୍ସର ନେବେ। କ'ଣ ଆନ୍ସର ହେବ?
Sir, option A, section 34 1.
Option A.
Yes, sir.
ଆପଣ କନଫର୍ମ ଅଛନ୍ତି?
Yes, sir.
Confidence ଅଛି?
Yes, sir.
Gas କରିଛନ୍ତି କି ଠିକ୍ କହୁଛନ୍ତି?
Sir, ଠିକ୍ କହୁଛି।
ଠିକ୍ କହୁଛନ୍ତି?
Yes, sir.
Okay, answer ଏକଦମ କରେକ୍ଟ ଆସୁଛି, ସେକ୍ସନ 33(4)। ଜୋରଦାର କରତାଳିଆ। ଭଲ ଭାବରେ ପାଇଗଲେ ଗୋଟେ ଚକୋଲେଟ୍। ଚକୋଲେଟ୍ ଦିଆଯିବ ଅଡ଼ିଏନ୍ସକୁ। ବହୁତ ଭଲ ଆନ୍ସର ଆସିଛନ୍ତି। Thank you so much. God bless you, God bless you. First ଆନ୍ସରଟା ଅଡ଼ିଏନ୍ସକୁ ଗଲା। ସେକେଣ୍ଡ କ୍ୱେଶ୍ଚନ୍ ଯିବ FM autonomous କଲେଜ, Baleswar. Fakir Mohan Senapati ଓଡ଼ିଶାର ବହୁତ ଭଲ ସାହିତ୍ୟକାର, ବହୁତ ବଡ଼ ଗପକାର। ପିଲାମାନେ, ବେଷ୍ଟ ଅଫ୍ ଲକ୍। ପ୍ରଶ୍ନ ଆସିବ ଆପଣଙ୍କ ପାଇଁ। ସେ ପ୍ରଶ୍ନ ସେଇ ଲର ପ୍ରଶ୍ନ। ପ୍ରଶ୍ନ ଅଛି, ବହୁତ ଭଲ ପ୍ରଶ୍ନ ଅଛି, ବହୁତ ୱଣ୍ଡରଫୁଲ୍ କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ ଆପଣଙ୍କର ସ୍କ୍ରିନ୍ରେ ଆସିବେ। ପିଲାମାନେ ଦେଖୁଛନ୍ତି, ସ୍କ୍ରିନ୍ରେ କ୍ୱେଶ୍ଚନ୍ ଆସୁଛି, ଅପସନ୍ ଆସୁଛି, ଆନ୍ସର ଠିକ୍ ହେବ କି ନାହିଁ?
Question ଅଛି, section 31 of the RPWD Act explicitly deals with which principle? କୋଉ ସିଦ୍ଧାନ୍ତ ସାଙ୍ଗରେ ଅଛି? Option A, prohibition of discrimination on the ground of disability. Option B, provide provisions regarding education for children with disabilities. Option C, establishment of special courts. Option D, financial inclusion to employer hiring person with disabilities. ବହୁତ ଭଲ ଭଲ ଅପସନ୍ ଅଛନ୍ତି, ପିଲାମାନେ କନଫ୍ୟୁଜନରେ ଥିବେ। Your time start now. 20 second start now. ପିଲାମାନେ ଭାବୁଥିବେ କୋଉଟା ଆନ୍ସର ଅଛି। Your time start now.
Option D, financial incentives to employers hiring persons.
Option D. Are you confirm? Lock कर दो। लॉक किया जाए दोनों। ओके, ऑप्शन डी କହୁଛନ୍ତି। ऑप्शन डी ହେଉଛି financial inclusion, but unfortunately answer is wrong. Answer is wrong. ଏବେ ଯାଉଛି ଅଡ଼ିଏନ୍ସକୁ ଆସିବେ। ଅଡ଼ିଏନ୍ସର କେତେ ହାତ ଉଠିଲାଣି। ଓକେ, ସେ ଦେଖୁଛନ୍ତି ଆଜ୍ଞା, ମୋ ପାଖରେ ବସିଛି, ମୋତେ ପଚାରୁନାହାନ୍ତି, ସେଇପଟେ ଯାଉଛନ୍ତି। ୟେସ୍, ନେକ୍ସଟ ଆନ୍ସର ଆପଣ ଦେବେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। Yes.
Sir, option A, prohibition of discrimination on the ground of disabilities.
ଜୋରଦାର କରତାଳି। ସଠିକ ଆନ୍ସର ହେଉଛି ଆନ୍ସର ଏ। ୱଣ୍ଡରଫୁଲ है ନା, ୱଣ୍ଡରଫୁଲ। ବହୁତ ଡିସେବିଲିଟି କୁ ନେଇକି ଏମ୍ପ୍ଲୟର, ବ୍ୟାଙ୍କ, ସ୍କୁଲ, କଲେଜରେ ଡିସ୍କ୍ରିମିନେସନ କରିହେବ ନାହିଁ, ଭେଦଭାବ କରିହେବ ନାହିଁ, ତାଙ୍କୁ ପ୍ରମୋସନକୁ ରୋକି ହେବ ନାହିଁ ବା ତାଙ୍କୁ ପ୍ରମୋସନ ଡିନାଇ କରିହେବ ନାହିଁ। ବହୁତ ଭଲ କ୍ୱେଶ୍ଚନ। ଏ RPW act ବହୁତ ଭଲ ପ୍ରୋଭିଜନ ଦେଇଛନ୍ତି କି ଡିସେବିଲିଟିକୁ ନେଇକି ସମାଜରେ, ଆପଣଙ୍କର ଅଫିସରେ, ବସ୍ରେ, ଟ୍ରେନରେ ଡିସ୍କ୍ରିମିନେସନ କରିହେବ ନାହିଁ। ୱଣ୍ଡରଫୁଲ। ଦୁଇଟା ଟିମ୍ 0 ମାର୍କରେ ଅଛନ୍ତି। ଦୁଇଟା ଟିମ୍ରେ କିଛି ନାହିଁ, ବହୁତ ଆଉଟ୍। ଚାରିଟା ରାଉଣ୍ଡ ଅଛି। ଏବେ ତିନିଟା ଟିମ୍ରେ ଦେଖିବେ, ଟିମ୍ର ଭିତରେ ଆମେ ଦେଇପାରିବୁ କି ନାହିଁ। Now next question goes to GM University Sambalpur, and question ଆପଣଙ୍କର ସ୍କ୍ରିନ୍ରେ ଆସିବ, ସ୍କ୍ରିନ୍ରେ ପଢ଼ିବେ। The Sugamya Bharat Abhiyan focuses on achieving universal accessibility for person with disabilities in three important vertical. Which of the following is not one of those verticals? ବହୁତ important question. କୋଉ vertical କୁ ଇଏ ରିଲେଟ୍ କରୁଛି? ଆପଣଙ୍କର ଆନ୍ସର ଆସିବ। ଚାରିଟା ଅପସନ୍ ଅଛି। ଚାରିଟା ଅପସନ୍ରେ ଫାର୍ଷ୍ଟ ଅଛି ଦି ବୁଲ୍ଟ ଏନଭାୟରମେଣ୍ଟ। ବୁଲ୍ଟ ଏନଭାୟରମେଣ୍ଟ ମାନେ ଆପଣଙ୍କ ଯେଉଁ ବିଲ୍ଡିଂ। ଦ୍ୱିତୀୟ ଆସୁଛି ଦି ଟ୍ରାନ୍ସପୋର୍ଟେସନ୍ ସେକ୍ଟର। ଥର୍ଡ ହେଉଛି private infrastructure development, and option D, the information and communication technology ecosystem. Your time starts now. 14 second ଯାଇଛି।
Sir, option C.
Option C. Option C.
C.
Option C ହେଉଛି private infrastructure development. Are you sure? Lock कर दो, पक्का? हाँ, ओके। जोरदार करतालियां सटीक आंसर ପାଇଁ। ସଠିକ ଆନ୍ସର ଠିକ କହୁଛନ୍ତି। ସଠିକ ଆନ୍ସର ହେଉଛି ସି। 5 ମାର୍କ ଯାଇଛି। ତାର ଖାତା ଖୋଲୁଛନ୍ତି। ଜୋରଦାର କରତାଳି ଦେବା। ଟିମ୍ ମୁହଁରେ ହସ ଫୁଟୁଛି, ଖାତା ଓପନ କରିଦେଇଛନ୍ତି। Good, thank you so much. Next question ଯାଉଛି MM ମହାବିଦ୍ୟାଳୟ ବ୍ରହ୍ମପୁରକୁ। ଝିଅ ଭାରି ଖୁସି ହେଉଛନ୍ତି। ଯେବେ ଆପଣ ଇଣ୍ଟ୍ରୋଡକ୍ସନ୍ ଦେଉଥିଲେ, ସବୁ ଟିମ୍ ଭିତରେ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ୱାଜ୍ ଡିଫରେଣ୍ଟ ହେଲା। ବହୁତ ସ୍ମାଇଲିଂ ଫେସ୍ରେ, ଏଇ ସ୍ମାଇଲ୍ ଦିବ୍ୟାଙ୍ଗ ମାନଙ୍କର ଫେସ୍ରେ ଆଣିବାର ଅଛି। ଯେବେ ଆପଣମାନେ IAS ହେବେ, ଡକ୍ଟର ହେବେ, ହେଲା, ଚାକିରି କରିବେ, ଏଇ ଜିନିଷଟାକୁ ମନେ ରଖିବେ। ଆପଣଙ୍କର ପ୍ରଶ୍ନ ଆସୁଛି ସ୍କ୍ରିନ୍ରେ। Difficulty in performing basic math calculations is a characteristic of which learning disability? ଏଇ ଯୋଉଟା ଦେଖିବେ କେଉଁ ଡିସେବିଲିଟିର ଏ କ୍ୟାରେକ୍ଟରିଷ୍ଟିକ୍ ଅଛି, ଚରିତ୍ର ଅଛି, ଦେଖାଯାଉଛି। ଆପଣଙ୍କର ଚାରିଟା ଅପସନ୍ ସ୍କ୍ରିନ୍ରେ ଆସିବେ। ବହୁତ ବହୁତ ଭଲ ଭଲ ଅପସନ୍ ଅଛି, ବହୁତ ଇଣ୍ଟରେଷ୍ଟିଂ ଅପସନ୍ ଅଛି। Option A dyslexia, option B aphasia, option C myopia, option C dyscalculia. Your time start now. Team ଭିତରେ ଡିସ୍କସନ୍ ହେଉଛି।
Sir,
Yes.
Sir, option D, dyscalculia.
Option D.
Dyscalculia.
Correct?
Yes, sir.
Confidence?
Yes, sir.
Lock कर दूं?
हाँ sir.
पक्का?
Yes, sir.
Okay, ନେଇଗଲେ 5ଟା ମାର୍କ। ଜୋରଦାର କରତାଳି ଦେବା। This good, that's great. ଦୁଇଟା ଟିମ୍ ଖାତା ଖୋଲି ଦେଇଛନ୍ତି 5 5 ମାର୍କର। ଓକେ, ଗୁଡ୍, ୱଣ୍ଡରଫୁଲ ଆନ୍ସର। ଏବେ ଆମେ ଲାଷ୍ଟ ଟିମ୍କୁ ଯିବା, ବିକ୍ରମା ଦେବ ୟୁନିଭର୍ସିଟି, ଜୟପୁର। ଏବେ ଲାଗୁଛି କି ଖାତା ଖୋଲି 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 ଯାଉଛି, ହେଲା। ଏବେ ଦେଖନ୍ତୁ, ଅଡ଼ିଏନ୍ସ ମାନେ ପ୍ରଥମେ ଦେଖୁଛନ୍ତି ସ୍କ୍ରିନ୍। ମୁଁ ପ୍ରଥମେ ଦେଖିକେ ମୁଁ ଆନ୍ସର କରିବି, ମୁଁ ବି ଚକୋଲେଟ୍ ପାଇବି। ଆମର କ୍ୱେଶ୍ଚନ୍ ଆସୁଛି ଆପଣଙ୍କର ସ୍କ୍ରିନ୍ରେ। କ୍ୱେଶ୍ଚନ୍ ହେଉଛି, ୱଣ୍ଡରଫୁଲ୍ କ୍ୱେଶ୍ଚନ୍, ବହୁତ ଭଲ କ୍ୱେଶ୍ଚନ୍। ଯେଉଁ ସରକାରର ଆମେ କଥା କହୁଛି କି ସରକାରର ଦାୟିତ୍ୱ ଅଛି। କ୍ୱେଶ୍ଚନ୍ ଆପଣଙ୍କର ସ୍କ୍ରିନ୍ରେ ଅଛି। Which government body in India is primarily responsible for the training and certification of rehabilitation professional for person with disabilities? କୋଉ ପ୍ରଫେସନାଲ ବଡି ଅଛି ଯେଉଁଟା ପ୍ରଫେସନାଲ ରେଜିଷ୍ଟ୍ରେସନ କରିବ? ଆପଣ ଦେଖିବେ ଡକ୍ଟରମାନଙ୍କର ରେଜିଷ୍ଟ୍ରେସନ ବଡି ଅଛି, ସେମିତି ଦିବ୍ୟାଙ୍ଗମାନଙ୍କର ପାଇଁ ବି ସେଇ କ୍ଷେତ୍ରରେ ଯେଉଁ କାମ କରିବେ ତାଙ୍କର ବଡି ଅଛି। ଆପଣଙ୍କ କ୍ୱେଶ୍ଚନର ଅପସନ୍ ଆସୁଛି। First option A, Ministry of Social Justice and Empowerment. Option B, National Institute for the Empowerment of Person with Visual Disabilities. Question C, Rehabilitation Council of India. Question D, S alternative D, National Council for Teachers Education. ଚାରିଟା ଅପସନ୍ରୁ ଆପଣଙ୍କର କେଉଁଟା ଅପସନ୍, କେଉଁଟା ଅଲ୍ଟରନେଟିଭ୍ ଭାବୁଛନ୍ତି? Your time start now.
Sir, option A.
Question ର ଆନ୍ସର ଆପଣ କହୁଛନ୍ତି ଅଲ୍ଟରନେଟିଭ୍ ଯେଉଁ କହୁଛନ୍ତି ଏ। ଏ ମାନେ ହେଲା Ministry of Social Justice and Empowerment, ଯେଉଁଟା Ministry of Social Justice and Empowerment ହେଉଛି ଭାରତ ସରକାରରେ nodal ministry. Are you sure? Are you sure about the answer?
Yes, sir. Yes, sir.
Lock कर दो?
Yes, sir.
पक्का?
पक्का सर।
पक्का? ओके, आंसर ठीक है या गलत है? मन क्या कह रहा है, दिल क्या कह रहा है? आंसर सही है या गलत है?
सही है।
सही है। कॉन्फिडेंस कर रहा है सही है, लेकिन अनफॉर्चुनेटली आंसर सही नहीं है। ଭୁଲ ଆନ୍ସର ଦେଇଛନ୍ତି। ଏବେ ଅଡ଼ିଏନ୍ସକୁ ଯିବ। ଅଡ଼ିଏନ୍ସ ମାନେ ତ ପୁରା ବସିଛନ୍ତି ଆଜ୍ଞା, ଆମର ଚକୋଲେଟ୍ କମ ଆମର ସରିଯିବ ନା। ଏତେ ଆନ୍ସର ଯଦି ଦେବେ, ଆମେ ମ୍ୟାଡ଼ାମକୁ କହିବାକୁ ପଡ଼ିବ, ମ୍ୟାଡ଼ାମ ଆଉ ଟିକେ ଆଣିବାକୁ ପଡ଼ିବ, କାହେ ଅଡ଼ିଏନ୍ସ ବହୁତ ବସିଛନ୍ତି। କିଏ ଦେବ ଆନ୍ସର? ଆପଣଙ୍କ ଭିତରେ କିଏ ଦେବ ଆନ୍ସର? ଓକେ, ଦୁଇ ଜଣ ଝିଅ ଦେଇ ସାରିଛନ୍ତି, ଏବେ ପୁଅଙ୍କୁ ନେବେ। ସେ ପୁଅ କହିବେ, ଆଜ୍ଞା ଆମକୁ ପଚାରୁନାହାନ୍ତି, ଖାଲି ଝିଅଙ୍କୁ ପଚାରୁଛନ୍ତି। Yes, answer, you will give the answer. What will be the answer? Yes, ଆପଣଙ୍କର answer?
Sir, option C.
Option C, sure?
Yes, sir.
पक्का?
पक्का सर।
लॉक कर दूं?
Yes, sir.
Okay, बहुत अच्छा आंसर दिया है, जोरदार आंसर, बहुत सही आंसर दिया है। रिहेबिलिटेशन काउंसिल ऑफ इंडिया ହେଉଛି ବଡି। 1992ରେ ଭାରତ ସରକାର ଗୋଟେ ଆକ୍ଟ ପାସ୍ କଲେ, Rehabilitation Council of India Act, ଯେଉଁଠି ଦୁଇଟା ପ୍ରୋଭିଜନ ଆସିଲା କି ଯେତେ ବି ପ୍ରଫେସନାଲ ମାନେ ଏଇ ଦିବ୍ୟାଙ୍ଗ କ୍ଷେତ୍ରରେ ଚାକିରି କରିବେ, ସେବା କରିବେ, ତାଙ୍କର ଗୋଟେ ରେଜିଷ୍ଟର ମେଣ୍ଟେନ୍ କରାଯିବ। ଆଉ ସେ ରେଜିଷ୍ଟର କେଉଁ ଆକ୍ଟ ଭିତରେ? RCI act ଭିତରେ। ବହୁତ ଭଲ ଆନ୍ସର କରିଛନ୍ତି, thank you so much. ଏବେ ଆମର ଫାର୍ଷ୍ଟ ରାଉଣ୍ଡଟା ସରିଯାଇଛି। ଫାର୍ଷ୍ଟ ରାଉଣ୍ଡର ସ୍କୋର ଯାହା ହେଉଛି, ଆମର ପାଖରେ ସ୍କୋର କହିବେ ମ୍ୟାଡ଼ାମ୍, କେଉଁ ଟିମ୍ର କେତେ କ'ଣ ସ୍କୋର ହେଇଛି ପାଞ୍ଚଟା ଟିମ୍ର?
ସାର୍, ବିଜେବି କଲେଜର 0, FM କଲେଜ 0, GM University 5 marks, Mohanmoyee ମହିଳା ୟୁନିଭର୍ସିଟି 5 ମାର୍କସ୍, Bikram Dev Jeypore 0 mark.
Okay, କିଛି ନାହିଁ, ଏବେ ତ ବହୁତ ରାଉଣ୍ଡ ଅଛି, है ना? बहुत राउंड ଅଛି, କିଛି नहीं। कोशिश करने वालों की हार नहीं होती। वही वही जोश के साथ में खेलेंगे। हमारा दूसरा राउंड ऑब्जेक्टिव राउंड शुरू होता है और ये दूसरे राउंड का पहला क्वेश्चन जाएगा बीजेबी ऑटोनोमस कॉलेज और ये पहला क्वेश्चन जाता है बीजेबी ऑटोनोमस कॉलेज को। आप मुझे लगता है रेडी हैं। आपकी स्क्रीन पर क्वेश्चन आएगा। Dysgraphia is a common specific learning disability. What is the primary manifestations? ଆପଣଙ୍କର ସ୍କ୍ରିନରେ ଆସୁଛି। अब ସ୍କ୍ରିନରେ ଚାରିଟା ଅପସନ୍ ଆସୁଛି। ଫାର୍ଷ୍ଟ ଅପସନ୍ ହେଉଛି A, difficulty in comprehending mathematical concepts. Option B, difficulty in interpreting social cues. Option C, difficulty in writing coherently and framing letters. And last option, option D, difficulty in reading words accurately and fluently. Your time starts now. 20 seconds starts now. You take your time, 20 seconds, discuss with your team member because you have to open your account. Yes, 20 seconds has started.
Sir, option C, difficulty in writing coherently and framing letters, forming letters.
Are you sure?
Yes, sir.
Confident?
Yes, sir.
Pakka?
Yes, sir.
Lock कर दो?
Yes, sir.
Okay. ଖାତା ଖୋଲି ଦେଇଛନ୍ତି, ଖାତା ଖୋଲି ଦେଇଛନ୍ତି। ଜୋରଦାର କରତାଳି ଦିଅନ୍ତୁ। ବିଜେବି କଲେଜ ଖାତା ଖୋଲି ଦେଇଛନ୍ତି, 5ଟା ମାର୍କ ନେଇଯାଇଛନ୍ତି। ସେକେଣ୍ଡ ରାଉଣ୍ଡରେ ସେ ନେଇଯାଇଛନ୍ତି 5ଟା mark. Thank you, congratulations. Now you ମୋର ବ୍ୟାଙ୍କରେ ବି 5ଟା ଆସିଗଲାଣି। ନେକ୍ସଟ କ୍ୱେଶ୍ଚନ୍ ଯିବ FM autonomous କଲେଜ ବାଲେଶ୍ୱରକୁ। ତା ଭିତରେ ବି ଆସିଯାଇଛି। ସେ ଯଦି ଖାତା ଖୋଲି ଦେଇଛନ୍ତି, ଆମେ ବି ଖାତା ଖୋଲିବୁ। ଏଇ ଟାଇମ୍ରେ ଆମେ ବି ଖାତା ଖୋଲିବୁ। ଆପଣଙ୍କର କ୍ୱେଶ୍ଚନ୍ ଆସିବ, ବହୁତ ଭଲ କ୍ୱେଶ୍ଚନ୍ ଅଛି। Question is very interesting. Question ଅଛି, a key innovation for visually impaired person in the digital space is optical characters. Recognize what is the fundamental function of OCR in this context. OCR, it is a wonderful device. ଆପଣଙ୍କ ଚାରିଟା ଅପସନ୍ ଆସିବ। କାହେ without technology nobody can survive. Option A, converting speech into the text. Option B, converting images of text into editable machines readable text. Option C, translating Braille into a digital format. And last option, option D, providing haptic feedback for screen navigation. Your time 20 seconds start now. Discuss and answer.
ନିହାତି। ଟେକ୍ନୋଲୋଜି କନଭର୍ଟ କରିବା ପାଇଁ readable text.
ଚାଲିଛି, ଡିସ୍କସନ୍ ଚାଲିଛି। କୋଉଟା ଆନ୍ସର ହେଇପାରିବ, କୋଉଟା ହବ alternative?
Sir, option B, converting images of text into editable machine readable text. ହଁ।
ଭାବୁଛନ୍ତି ଠିକ୍ ଅଛି?
Option C.
Okay.
Option B.
ବି ଆପଣ ଆନ୍ସର କରୁଛନ୍ତି, है ना? B, yes or no?
Yes, sir.
Okay, confident?
Yes, sir.
Doubt ରହୁଛି ବୋଧେ, କ'ଣ ହବ? ମୁଁ ଆନ୍ସର ଦେଇଦେଇଛି ଆଜ୍ଞା, ଖାତା ଖୋଲାଯିବ କି ନାହିଁ? ପଡ଼ୋଶୀ ଖାତା ଖୋଲି ଦେଇଛନ୍ତି, କ'ଣ ଲାଗୁଛି? କରେକ୍ଟ ଆନ୍ସର? କରେକ୍ଟ? ପକ୍କା? ଲକ୍ କରିଦଉ?
Yes, sir.
ହଁ।
Yes, sir.
Okay, 5ଟା ମାର୍କ ନେଇଗଲେଣି। ଖୋଲିଦେଲେଣି ଖାତା। ଝିଅ ଯେତେବେଳେ କହିଛନ୍ତି, ଖୋଲିଦେଲେଣି। ତାଙ୍କୁ ବହୁତ ଡାଉଟ୍ ହେଉଥିଲା, ପଡ଼ୋଶୀ ଖୋଲିଦେଇଛନ୍ତି, 5ଟା ମାର୍କ ନେଇଯାଇଛନ୍ତି। 5ଟା ମାର୍କ ନେଇଗଲେଣି। ହେଲେ ଆପଣଙ୍କର ଠିକ୍ ଆନ୍ସର ହେଉଛି, ଠିକ୍ କରିଛନ୍ତି। That is great, you got the 5 marks. ଏବେ ଖୁସି ହେଉଛନ୍ତି, ଏକ ମୋର ବି ଖାତା ଖୋଲି ଦେଇଛି। Good, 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 that's great. Now ଦୁଇ ଜଣ ଆଗରୁ ଖୋଲି ଦେଇଛନ୍ତି, ଏବେ ଆପଣଙ୍କ ପାଖରେ ଆସିବେ। ତା ପାଖରେ ଏବେ ମେଣ୍ଟାଲ ପ୍ରେସର ଅଛି ଆଜ୍ଞା। ସେମାନେ ବି ଆମର ପଛପଟେ ଆସୁଛନ୍ତି। ଆମେ 5 5 ମାର୍କ ନେଇକି ଯାଇଛି, ଏବେ ଆମେ ମାର୍କକୁ ଆଗକୁ ନେବାର ଅଛି। The next question goes to GM University Sambalpur. That question is very interesting question. ବହୁତ ଭଲ କ୍ୱେଶ୍ଚନ୍ ଅଛି, ବହୁତ ଭଲ କ୍ୱେଶ୍ଚନ୍ ଅଛି। ଆପଣଙ୍କ କ୍ୱେଶ୍ଚନ୍ ଆସିବ ଆପଣଙ୍କର ସ୍କ୍ରିନ୍ରେ। ତମେମାନେ ବହୁତ ଦେଖୁଛନ୍ତି ହେଲା, ନେକ୍ସଟ ଟାଇମ୍ରେ ତମେ କରିବେ କି ନା ଆଜ୍ଞା, ଆମେ ବି କୁଇଜ୍ରେ ଯିବୁ, ମ୍ୟାଡ଼ାମ୍ ବସୁଛନ୍ତି, ନେକ୍ସଟ ଟାଇମ୍ରେ और ଭଲ ଭଲ କୁଇଜ୍ ହେବ। ଆପଣଙ୍କ କ୍ୱେଶ୍ଚନ୍ ଆସୁଛି ସ୍କ୍ରିନ୍ରେ, ବହୁତ ଭଲ କ୍ୱେଶ୍ଚନ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଦିବ୍ୟାଙ୍ଗକୁ ନେଇକି ବହୁତ ଭଲ question. The Madhubabu Pension Yojana in Orissa is a significant social security scheme. Which of the following is not a target population for this scheme? କୋଉଟା ଏଇ ସ୍କିମ୍ ଭିତରେ ଅନ୍ତର୍ଭୁକ୍ତ ନୁହେଁ? ଏଇ ଅପସନଟା ଆପଣଙ୍କର ଭିତରେ ଆସିବ। ଆପଣମାନେ ଜାଣିଛନ୍ତି, ମଧୁବାବୁ ପେନସନ୍ ସ୍କିମ୍ ଯୋଜନା ଆମର ଓଡ଼ିଶାରେ ଅଛି। ଆପଣ ଦେଖିବେ, ଚାରିଟା ଅପସନ୍ ଭିତରେ ଗୋଟେ ଅପସନ୍କୁ ଆପଣ ବାଛିବାକୁ ପଡ଼ିବ। ଏବେ ବହୁତ ଚାଲିଛି, ଦ୍ୱନ୍ଦ୍ୱ ଚାଲିଛି, ଠିକ୍ ଆସିବ କି ନାହିଁ। Option 1 A, elderly person. Option B, person with physical or mental disability. Option C, transgender. Option D, unemployed youth below the poverty line. 20 second starts now. ପିଲାମାନେ ଚିନ୍ତା କରୁଛନ୍ତି କୋଉଟା ଆନ୍ସର ଦେବି। 5 ମାର୍କ ନେଇକି ମୁଁ ଲିଡ୍ କରୁଥିଲି, ଏବେ 5ଟା ମାର୍କ 3ଟା ଟିମ୍ର ହେଇଯାଇଛି, ଆମକୁ ଲିଡ୍ କରିବାର ଅଛି।
Transgender. ନାଇଁ, ଟ୍ରାନ୍ସଜେଣ୍ଡର।
ଡିସ୍କସନ୍ ଚାଲିଛି।
C C.
Your time has started.
ହଁ, କରିଦିଅ।
10 minute second.
Sir, option C.
Option C, okay. Option C ହେଉଛି ଟ୍ରାନ୍ସଜେଣ୍ଡର। ଆପଣ କହୁଛନ୍ତି କି ଇଏ ଲୋକ ଏଇ ସ୍କିମ୍ ଭିତରେ, ମଧୁବାବୁ ପେନସନ ସ୍କିମ୍ ଭିତରେ ଅନ୍ତର୍ଭୁକ୍ତ ନୁହେଁ।
ନୁହେଁ।
Are you sure?
Yes, sir.
ପକ୍କା? Okay, unfortunately answer is wrong. Answer is wrong. ଏଇ ଦେଖନ୍ତୁ, ଉଠାଇ ଦେଲି, ଆପଣ ପାଇଛନ୍ତି, ଫାର୍ଷ୍ଟରେ ପାଇଛନ୍ତି। ଓକେ, ଏଇଠି ବି ଉଠାଇ ଦେଲେଣି। ଓକେ, ଅଡ଼ିଏନ୍ସରେ ଯିବୁ। ଓକେ, ମୁଁ ନେବି, ଆପଣ ପ୍ରତ୍ୟେକ ଥରେ ଉଠାଉଛନ୍ତି, ଆପଣଙ୍କୁ ଦେବି। What you will? Okay, ଆପଣ ତ ଉଠାଉନାହାନ୍ତି, ପରେ ଉଠାଉଛନ୍ତି। Okay, what will be the answer?
Option D.
Option D.
D.
ପାଠ ପଢ଼ିକି ଆସିଛନ୍ତି କି?
नहीं, नेक्स्ट टाइम आपका प्रेजेंटेशन अटेंड किए थे हम।
ଓକେ, ସେ କହିଛନ୍ତି ଆଜ୍ଞା, ଆପଣ ଯେଉଁଟା ପ୍ରେଜେଣ୍ଟେସନ୍ କରିଥିଲେ, ସେ ପ୍ରେଜେଣ୍ଟେସନ୍କୁ ମୁଁ ଆଟେଣ୍ଡ କରିଥିଲି। ମ୍ୟାଡ଼ାମ୍ ଖୁସି ହେବେ କି ଯେଉଁ ପିଲା ପ୍ରେଜେଣ୍ଟେସନ୍ରେ ବସିଥିଲେ ତାର କେତେ ଆୱେରନେସ୍ ହେଇଯାଇଛନ୍ତି। ଜୋରଦାର କରତାଳି ଦେବା। ଅପସନ୍ ଡି ଠିକ୍ ଆନ୍ସର ଦେଇଛନ୍ତି। Thank you so much, God bless you. ଆପଣ ବି ପାଉଛନ୍ତି ଗୋଟେ ପୁରସ୍କାର, ବହୁତ ଭଲ ଆନ୍ସର ଦେଇଛନ୍ତି। ସେଇ ଦେଖନ୍ତୁ, ଯେଉଁ ଆୱେରନେସ୍ ହେଇଥିଲା ତାର କେତେ ଇମ୍ପାକ୍ଟ ହେଉଛି। और ପିଲାମାନେ ସମସ୍ତେ, ଗୋଟେ ଝିଅ ଆସିକି କହୁଥିଲେ, ପାଦ ଛୁଉଥିଲେ, ଆଜ୍ଞା ଆପଣଙ୍କର ମୁଁ ପ୍ରେଜେଣ୍ଟେସନ୍ ଦେଖିଛି, ଆପଣଙ୍କର କେତେ ମ୍ୟାଡ଼ାମର ଯେଉଁ ଇଏ ପ୍ରୟାସ ଥିଲା, SCPD ଡିପାର୍ଟମେଣ୍ଟର ଯେଉଁଟା ଭିଜନ୍ ଥିଲା, ଏସ୍ ମ୍ୟାଡ଼ାମର ଯେଉଁ ଭିଜନ୍ ଥିଲା କି ପିଲାଙ୍କର ପାଖରେ ଭଲ ଭାବରେ ଇଏ ଇନଫର୍ମେସନ୍ ଦେବାର ଅଛି। ମୁଁ ବି ଭାରି ଖୁସି ହେଉଛି କି ଆପଣ ଏଇ ଇନଫର୍ମେସନ୍କୁ ରିଟେନ୍ କରିକି ଏଇଠି ରିଫ୍ଲେକ୍ସନ୍ କରୁଛନ୍ତି। ଆପଣ ସମସ୍ତଙ୍କୁ ମୋର ନିବେଦନ ରହିବ କି ଏ ଇନଫର୍ମେସନ୍କୁ ଖାଲି ମାଇଣ୍ଡରେ ରଖିବେ ନାହିଁ, ଫିଲ୍ଡରେ ବି ତାଙ୍କୁ ଲଗାଇବେ, ପିଲାଙ୍କୁ ସାହାଯ୍ୟ କରିବେ। Yes or no? Yes or no? Okay, that's great. ଏବେ ଆମର ନେକ୍ସଟ କ୍ୱେଶ୍ଚନ୍ ଯାଉଛି MM ମହାବିଦ୍ୟାଳୟ ବ୍ରହ୍ମପୁର। ସେରେବ୍ରାଲ ପାଲସି, ତାଙ୍କୁ CP କୁହାଯାଏ ସର୍ଟରେ, is a group of permanent disorders that affect a person's ability to move and maintain posture. It is caused by? ଆମର ଯେଉଁଟା ସେରେବ୍ରାଲ ପାଲସି, ଆମର ବ୍ରେନ୍ରେ ପାର୍ଟ ଅଛି, ଲେଫ୍ଟ ବ୍ରେନ୍ ଅଛି, ରାଇଟ୍ ବ୍ରେନ୍ ଅଛି, ମୋର ହାତ ଏମିତି ଯାଉଛି, ଆଗକୁ ଯାଉ ଆସୁଛି, ହେଲା, ଏଇ ବ୍ରେନ୍ର ରିଲେଟେଡ୍ ଇଏ ଅଛି। ଆପଣଙ୍କ ଚାରିଟା ଅପସନ୍ ଏଇଠି ଆସିବ, ଚାରିଟା ଅପସନ୍ରୁ ଗୋଟେ ଅପସନ୍ ଆସିବେ। The team is very pleasant team, ବହୁତ ହସିକି କଥା ହେଉଛନ୍ତି। ଅପସନ୍ 1 ହେଉଛି contagious virus. Option B, brain damage that occurs before, during or shortly after birth. Option C, a spinal cord injury later in life. And option D, last option, a muscles wasting disease. Your time start now. Discussion ହେଉଛନ୍ତି, ଡାଉଟ୍ରେ ପଡ଼ୁଛନ୍ତି, କେଉଁ ଆନ୍ସରଟା କହିବି, କେଉଁଟା ଆନ୍ସର ସଠିକ୍ ହେବ। Yes, you have still 10 second.
Sir.
Yes.
Sir, option number B, brain damage that occurs before, during or shortly after birth.
Okay, are you sure?
Yes, sir.
पक्का?
90%.
90%। ସେ କହିଛନ୍ତି 90% ପକ୍କା ଅଛି ଆଜ୍ଞା, 100% କହିପାରିବ ନାହିଁ କି 90% ସେ କନଫିଡେନ୍ସ ଅଛି। और ଆପଣ କନଫିଡେନ୍ସ ଏକଦମ ଏକଦମ ପରଫେକ୍ଟ ହେଉଛି, ନେଇଯାଉଛନ୍ତି 5ଟା ମାର୍କ। ଦେଖନ୍ତୁ ତାର ଚେହେରାରେ କେତେ ଖୁସି ଅଛି, ଏପଟେ ଅଡ଼ିଏନ୍ସ ବି ଖୁସି ହେଉଛନ୍ତି, ଲିଡ୍ କରୁଛନ୍ତି, 10ଟା ମାର୍କ ହେଇଗଲାଣି। ଝିଅଙ୍କର ପ୍ଲିଜେଣ୍ଟ ପର୍ସନାଲିଟି କେମିତି ଖୁସି ଆଣେ ସକ୍ସେସଟା। Thank you so much, ବହୁତ ଭଲ ଆନ୍ସର ଦେଇଛନ୍ତି। ଏବେ ନେକ୍ସଟ ଆମର କ୍ୱେଶ୍ଚନ୍ ଯିବ, last question of last team, that is the Vikrama Dev University, Jaipur. Question ଅଛି, for a person with low vision, a CCTV, closed circuit television, magnifier helps by, ଯୋଉଟା CCTV ସବୁଆଡ଼େ ଲଗାଯାଏ, ଆପଣ ଦେଖୁଥିବେ CCTV ର ଅଛି, लिखा भी रहता है, ऊपर वाला सब कुछ देख रहा है, ସେଇ ରିଲେଟେଡ୍ କ୍ୱେଶ୍ଚନ୍ ଅଛି। ଚାରିଟା ଅପସନ୍ ଆସିବ, ଏଇ ଚାରିଟା ଅପସନ୍ରୁ ଆପଣ ଗୋଟେ ଅପସନ୍ ବାଛିବେ। ଅପସନ୍ ଦେଖିବେ, ଚାରିଟା ଅପସନ୍ରୁ ଅପସନ୍ ଏ ଯେଉଁଟା ଅଛି reading text aloud, option B translating text into braille, option C enlarging and increasing the contrast of printed text on a screen, and last option recognizing objects in a room. Your time start now. 20 second start now. ସେ ଅପସନ୍ ଆସିଲା ପୂର୍ବରୁ ଦୁଇ ଜଣ ଭଲ ଦେଖନ୍ତୁ ଟିମ୍ ସ୍ପିରିଟ୍, ଦୁଇ ଜଣଙ୍କର ଭିତରେ କେତେ ଭଲ ଭାବରେ ଡିସ୍କସନ୍ ହେଉଛି। ଏକା ଦୁଇ ଜଣ ଡିସ୍କସନ୍ କି ଦୁଇଟା ବ୍ରେନ୍କୁ ଏଠି ନେଇକି ଆମେ ଆନ୍ସର ଦେବା, that is the team work, team spirit. Team ଭିତରେ ଦେଖନ୍ତୁ କେମିତି Close interactions.
Option C.
ଆପଣଙ୍କ time.
Option C, sir.
Option C, option C. Are you confident? Lock कर दो।
लॉक कर दीजिए।
गैस कर रहे हैं या पक्का है?
50-50, sir.
50-50 है। ओके, 50-50 है। कितनी ऑनेस्टी है। नहीं अगर 50-50 है ना, केबीसी में चलता था 50-50। ओके ओके, आंसर दिया आपने, कौन सा आंसर है?
सी।
Answer C. କ'ଣ ହବ? ହଁ, ଇଏ କହୁଛନ୍ତି ଠିକ୍ ଅଛି, ଠିକ୍ ଅଛି, ନେଇଗଲେଣି 5ଟା ମାର୍କ। बहुत जोरदार ताली, जोरदार ताली। 50-50 में हो गया, 5 मार्क मिल गया। बहुत अच्छा आंसर है, आंसर आपकी स्क्रीन पर है। Yes, that is very true and 5ଟା mark ପାଇଗଲେଣି। ଆମର ଏଇ ରାଉଣ୍ଡଟା ସରିଯାଉଛି। ମ୍ୟାଡ଼ାମ୍ ଯେଉଁଟା ଆମର ସ୍କୋରରେ ବସିଛନ୍ତି, ଭଲ ଭାବରେ ସ୍କୋରିଂ କରୁଛନ୍ତି, ବହୁତ ଧ୍ୟାନରେ ଦେଖୁଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରିବି ସ୍କୋରଟାକୁ କହିବେ score.
Sir, BJB College BBSR 5 marks, FM College Balasore 5 marks, GM University Sambalpur 5 marks, MM Mahavidyalaya 10 marks, Bikram Dev College Jaipur 5 marks.
MM ମହାବିଦ୍ୟାଳୟ ଲିଡ୍ କରୁଛି। ଏବେ ଆମେ ନେକ୍ସଟ ରାଉଣ୍ଡକୁ ଯାଉଛି। ଏଇ ରାଉଣ୍ଡରେ ଆପଣଙ୍କ କ୍ୱେଶ୍ଚନ୍ ଆସିବ, ଅଲ୍ଟରନେଟିଭ୍ କିଛି ନଥିବ, ଆପଣଙ୍କୁ ଆନ୍ସର୍ ଦେବାର ଅଛି। ଆନ୍ସର୍ ୱାନ୍ ୱାର୍ଡ଼ର ହେଇପାରେ, ୱାନ୍ ଲାଇନ୍ର ବି ହେଇପାରେ, ସମସ୍ତଙ୍କୁ ସମାନ ରୁଲ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁଟା ଯିବ ବିଜେବି ଅଟୋନମସ୍ କଲେଜ ଭୁବନେଶ୍ୱରକୁ। ରେଡ଼ି ଅଛନ୍ତି ବୋଧେ? ଏବେ ନିଶ୍ଚୟ ଭାବରେ ଚେଷ୍ଟା କରିବେ। ଆପଣଙ୍କର ସ୍କ୍ରିନ୍ରେ କ୍ୱେଶ୍ଚନ୍ଟା ଆସିବ, 20 ସେକେଣ୍ଡ ଯିବ, 20 ସେକେଣ୍ଡ ଭଲ ଭାବରେ ଡିସ୍କସନ୍ କରିବେ, ତାପରେ ଆନ୍ସର୍ କରିବେ। ମୁଁ ଦେଖୁଛି ତାର ଡିସ୍କସନ୍ ବହୁତ ଭଲ ହେଉଛି, ସମସ୍ତେ ଡିସ୍କସନ୍ କରିବେ। ଆପଣଙ୍କ ଯେଉଁ ସ୍କ୍ରିନ୍ରେ ଆସୁଛି question, question is very interesting question, ବହୁତ ଭଲ କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ ଆସୁଛି, which famous theoretical physicians, despite being diagnosed with amyotrophic lateral sclerosis, wrote the best selling book, A Brief History of a Time? बहुत इजी क्वेश्चन ଅଛି, ବହୁତ ଇଜି କ୍ୱେଶ୍ଚନ୍, ବହୁତ ଇଜି କ୍ୱେଶ୍ଚନ୍। ତା ଭିତରେ ଚାଲିଛି ଡିସ୍କସନ୍। 20 ସେକେଣ୍ଡ ଆରମ୍ଭ ହେଇଯାଇଛି। You have to answer within the 20 second. ପୁଣି ଥରେ କନଫର୍ମ କରିବାକୁ ଯାଉଛନ୍ତି ଆମେ ଯୋଉଟା ଡିସିଜନ ନେଇଛି ଠିକ୍ ଅଛି କି ନାହିଁ। Yes, you can answer.
Sir, Stephen Hawking.
Stephen Hawking, confirm?
Yes, sir.
Sure?
Yes, sir.
ଏଇ ଆନ୍ସର ଅଛି?
Yes, sir.
ଏବେ ଝିଅଙ୍କର ଦେଖନ୍ତୁ କେତେ କନଫିଡେନ୍ସ ଅଛି, ଏଇଟା ହିଁ ଅଛି ଆଜ୍ଞା, ଲକ୍ କରନ୍ତୁ, ଶୀଘ୍ର କରନ୍ତୁ। Yes, your answer is very correct. ଜୋରଦାର କରତାଳି। ବିଜେବି କଲେଜ ନେଇଗଲେ 5ଟା ମାର୍କ। ଏତେ କନଫିଡେନ୍ସ ଦେଖାଯାଉଥିଲା। ୟେସ୍, ଏଇ ଯୋଉଟା ଅଛି, ଆମେ ଯାହା କହିଛି ସେଇଟା ଠିକ୍ ଅଛି। He the great scientist, great scientist. ତାର ଟେଟ୍ରାପ୍ଲିଜିଆ, ଖାଲି ଏତିକି ପୋର୍ସନ କାମ କରୁଥିଲା, ଏଇ ସବୁ ପୋର୍ସନ କାମ କରୁନଥିଲା, but he has given the wonderful. ସେଥିପାଇଁ କୁହାଯାଏ ଇଏ ଭିନ୍ନକ୍ଷମ ମାନଙ୍କର ଭିତରେ ବି ସବୁ କ୍ଷମତା ଅଛି। ନେକ୍ସଟ କ୍ୱେଶ୍ଚନ जो जाएगा, नेक्स्ट क्वेश्चन जाएगा हमारी फकीर मोहन यूनिवर्सिटी जी को। वो क्वेश्चन पढ़ेंगे। बहुत अच्छा कंपटीशन हो रहा है, कंपटीशन में सब वापस आने की कोशिश कर रहे हैं। क्वेश्चन आपकी स्क्रीन पर है, बहुत छोटा सा क्वेश्चन है। क्वेश्चन है, in the field of robotic and assistive technology, what does the acronym ADL primarily refers to? Discussion ଚାଲିଛି FM autonomous କଲେଜ ଭିତରେ କୋଉଟା ହବ। ଏଇ ଭିତରେ ବି ଟିମ୍ ମାନେ କହୁଛନ୍ତି ଏଟା ମତେ ପଚାରି ଦିଅନ୍ତୁ, ମୁଁ ଆନ୍ସର କରିଦେବି। ଏଇଠି ଅଡିଏନ୍ସ ମାନେ ବି ଚିନ୍ତା କରୁଛନ୍ତି ଏବେ ଆନ୍ସର ଦେବୁ। 20 second have started, 5 second has gone, you have to answer. Confusion ଆସୁଛି କୋଉଟା ହବ। ADL, ADL ବହୁତ ବହୁତ ଫେମସ୍ ଟର୍ମ, ବହୁତ frequently used term. Time has gone. Any audience? Only one? Okay, one. Okay, you have raised your, okay, answer Nava audience ro.
Sir, ମୋତେ ଲାଗୁଛି ଯେଉଁ କାନରେ ଯେଉଁ ଯନ୍ତ୍ର ଲଗାନ୍ତି, ଅଡ଼ିଟରୀ ମାନେ ଅଡ଼ିଓ ବାଲା।
ସେ ଏଠି ପଚରା ଯାଉଛି ADL କ'ଣ ଫୁଲ୍ ଫର୍ମ? ଓକେ, ନାଇଁ, ଭୁଲ Answer ଅଛି।
I can't remember.
ADL ବହୁତ କମନଲି ୟୁଜ୍ ୱାର୍ଡ। ADL ହେଉଛି activity of daily living, activity of daily living. ଯେବେ ପିଲାମାନଙ୍କୁ ଆମେ ସ୍କୁଲରେ ଭର୍ତ୍ତି କରୁ, ଟ୍ରେନିଂ ଇନଷ୍ଟିଟ୍ୟୁଟରେ ଭର୍ତ୍ତି କରୁ, ବାପା ମାଆଙ୍କୁ ଆମେ ପଚାରେ କି ଆପଣଙ୍କର ପିଲାଙ୍କର ADL independent ଅଛି କି ନାହିଁ, ସେ ସବୁ ନିଜର କାମଟା ନିଜେ କରିପାରୁଛନ୍ତି କି ନାହିଁ। That answer is activity of daily living. ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସ୍କିଲ୍। ଏ ପର୍ସନ୍ ୱିଥ୍ ଡିସେବିଲିଟି, ସ୍ପେଶାଲି ଯେଉଁଟା ଇଣ୍ଟେଲେକ୍ଚୁଆଲ ଡିସେବଲ୍ଡ ଅଛନ୍ତି, ତା ପାଇଁ ବିଭିନ୍ନ ଟାଇପ୍ର ଆମର ସ୍ପେଶାଲ ଏଜୁକେଟର୍ସ ଅଛନ୍ତି, ସେମାନେ ତାଙ୍କୁ ଟ୍ରେନ୍ କରନ୍ତି। ଆଟଲିଷ୍ଟ ସେ ଦାନ୍ତ ଘଷିବା, ଖାଇବା, ଗାଧୋଇବା, ନିଜର କାମ ନିଜେ କରିପାରିବେ। ଯଦି ସିଭିୟର ଡିସେବିଲିଟି ଇଣ୍ଟେଲେକ୍ଚୁଆଲ ଅଛନ୍ତି, ସେମାନଙ୍କର ପାଖେ ADL ଟିକେ କମି ରହେ। ଏବେ ଯାଉଛି କ୍ୱେଶ୍ଚନ୍, କ୍ୱେଶ୍ଚନ୍ ଯିବ GM ୟୁନିଭର୍ସିଟିକୁ। ଏ କ୍ୱେଶ୍ଚନରେ ୱାନ୍ ଲାଇନ୍ ବା ୱାନ୍ ୱାର୍ଡ଼ର ଆନ୍ସର୍ ଅଛି। କ୍ୱେଶ୍ଚନ୍ ଆପଣଙ୍କର ସ୍କ୍ରିନ୍ରେ ଆସିବ। ଏ କ୍ୱେଶ୍ଚନ୍ ଅଛି, the state government of Odisha provides free laptop and voice recorder to which specific category of students with disabilities? Odisha ସରକାର ପ୍ରକାର ଅଛି, ବହୁତ ଭଲ ସ୍କିମ୍ ଅଛି ଓଡ଼ିଶା ସରକାରର, ବହୁତ ପିଲା ଏଠି ଉପକୃତ ହେଉଛନ୍ତି ଯେଉଁ ପାଠ ପଢ଼ୁଛନ୍ତି। ଡିସ୍କସନ୍ ହେଉଛି, 12 ସେକେଣ୍ଡ ଅଲରେଡ଼ି ଯାଇଛି।
Sir, visual disability.
Are you sure?
Yes.
ପକ୍କା? ଲକ୍ କରୁ?
Yes, sir.
Lock କରିଦେବୁ। ଓକେ, ଦୁଇ ଜଣଙ୍କର ଭିତରେ ବହୁତ କନଫିଡେନ୍ସ ଆସୁଛି। ଲକ୍ କରନ୍ତୁ ଆଜ୍ଞା, ଆମେ ଯାହା କହୁଛି ସେଇଟା ଠିକ୍ ଅଛି। And you gets 5 mark. ଜୋରଦାର କରତାଳି, है ना? ଏକଦମ ସଠିକ ଆନ୍ସର ଦେଉଛନ୍ତି। ଓଡ଼ିଶା ସରକାରର ବହୁତ ହି ଅଭିନବ ସ୍କିମ୍, ଯେଉଁମାନେ ଭିଜୁଆଲି ଚ୍ୟାଲେଞ୍ଜ ପାଠ ପଢ଼ୁଛନ୍ତି, ପାଠରେ ପଢ଼ିବା ପାଇଁ ତାଙ୍କୁ ଦୁଇଟା ଜିନିଷ ଭାରି ଦରକାର ପଡ଼େ। କାହିଁ ତାର ଭିଜନ ନଥାଏ, ଦୃଷ୍ଟି ନଥାଏ, କିନ୍ତୁ ଭିଜନ ଅଛି, ଭିଜନ ଅଛି। ମୁଁ ଦେଖୁଥିଲେ ଆଜି ସକାଳୁ ସକାଳୁ କମ୍ପ୍ୟୁଟରରେ ଖୋଲିକି ଜଣେ ଲେଖିଛନ୍ତି, "I am blind", ମୁଁ ଦୃଷ୍ଟିହୀନ, ମୁଁ ଦେଖିପାରୁନାହିଁ, but I can visualize, I can visualize. Do you have this ability? Question mark ଦେଇଛନ୍ତି। Do you have this ability? ଏଇ ଯୋଉଟା laptop and recorder, voice recorder ଯୋଉଟା ଇନଷ୍ଟ୍ରୁମେଣ୍ଟ ଦିଆଯାଏ, ତା ଭିତରେ ସଫ୍ଟ ଜଜ୍ ଯୋଉଟା ସଫ୍ଟୱେୟାର ଅଛି, ଜଜ୍ ସଫ୍ଟୱେୟାର କୁହାଯାଏ। କ'ଣ କୁହାଯାଏ? ଜଜ୍, JAWS। ଏ ସଫ୍ଟୱେୟାର ଲୋଡ୍ କରିକି ଯେଉଁମାନେ ଆମର ଭିଜୁଆଲି ଚ୍ୟାଲେଞ୍ଜ ଅଛନ୍ତି, ଦେଖିପାରୁନାହାନ୍ତି, ସେଇ ସଫ୍ଟୱେୟାର ନେଇକି ସେ ପାଠ ପଢ଼ିବେ। ସେ ସଫ୍ଟୱେୟାରରେ କ'ଣ ହେବ? ଯାହା ଟାଇପ୍ କରିବେ ସେ ସ୍ପିଚ୍ରେ କନଭର୍ଟ ହେଇଯିବ। ଯାହା ପଢ଼ିବାକୁ ଚାହିଁବେ ସେ ସ୍କ୍ରିନ୍ ରିଡରରେ ସେ ପଢ଼ିପାରିବେ। It is a wonderful scheme of the government of Odisha. Odisha ସରକାରକୁ, SSPD ଡିପାର୍ଟମେଣ୍ଟକୁ ଜୋରଦାର କରତାଳି ଦେବା କି ଦିବ୍ୟାଙ୍ଗମାନଙ୍କର ଏଇ ସ୍କିମ୍ଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ମୋତେ ଲାଗୁନାହିଁ ଏ ସ୍କିମ୍ କେତେ ଷ୍ଟେଟ୍ରେ ଅଛି ନା ଏ ସ୍କିମ୍ଟାକୁ ଆରମ୍ଭ କରିଛନ୍ତି। ନେକ୍ସଟ ଆମର ଯେଉଁଟା କ୍ୱେଶ୍ଚନ୍ ଯିବ MM ମହାବିଦ୍ୟାଳୟ। ଦୁଇ ଜଣ ଝିଅ ଭାରି ଖୁସିରେ ବସୁଛନ୍ତି, ଭାରିରେ କହୁଛନ୍ତି। ଆପଣଙ୍କର କ୍ୱେଶ୍ଚନ୍ ଆସିବ, ବହୁତ ଭଲ କ୍ୱେଶ୍ଚନ୍ ଅଛି, ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ଅଛି, ବହୁତ ହି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଅଛି। What is the minimum penalty or fine for a person that violates the RPWD Act for the first time? ପ୍ରଥମ ଥରେ ଯଦି କେହି ଭୁଲ କରିଦେଲେ, ଆପଣଙ୍କର time start now.
Sir, 10,000.
ଏତେ ଶୀଘ୍ର ଆନ୍ସର, ଡିସ୍କସନ୍ ବି କରିନାହାନ୍ତି।
Sir, कर लिया है।
କଲେ ଇଆ କନଫିଡେଣ୍ଟ ଅଛି?
Yes, sir.
Lock କରିଦଉ?
Yes, sir.
Lock କରାଯାଏ?
Yes, sir.
Okay, ଦିଅନ୍ତୁ 5 ମାର୍କ। ୱଣ୍ଡରଫୁଲ, ୟେସ୍। ଏ RPWD act, ୟା ପୂର୍ବରୁ और ଗୋଟେ ଆକ୍ଟ ଥିଲା, ପର୍ସନ ୱିଥ୍ ଡିସେବିଲିଟି ଆକ୍ଟ 1995। ଏ କେତେ ଅଛି ଏଇ ଆକ୍ଟ, ସେଇ ଆକ୍ଟ ଭିତରେ ଦଣ୍ଡର ବିଧାନ ନଥିଲା। ତୁଳସୀଦାସ ରାମାୟଣରେ କହିଛନ୍ତି, ଭୟ ବିନ ହୋଇନ ପ୍ରୀତ। ଯେବେ ଟିକେ ଭୟ ନଥିବ, ଲୋକମାନେ ମାନିବେ ନାହିଁ। ଏଇ କାନୁନ ଭିତରେ ଯେଉଁ ଲୋକ ଯଦି RPWD actor ଯେଉଁ ଧାରା ଅଛି, ଯେଉଁ କାନୁନ ଅଛି, ତାଙ୍କୁ ଯଦି ଉଲ୍ଲଙ୍ଘନ କରିବ, ମାନିବ ନାହିଁ, ଅମାନ୍ୟ ହେଇଯିବ, ତାହା ପାଇଁ ମିନିମମ୍ ଫାଇନ୍ କେତେ ଅଛି? 10,000 ପ୍ରଥମ ଥରେ। ଯଦି ଇଏ ବାରମ୍ବାର କଲେ, ଓ କେତେ ପ୍ରିପେୟାର ହେଇକି ଅଛନ୍ତି, 10,000ରୁ 5 ଲକ୍ଷ ପର୍ଯ୍ୟନ୍ତ ଅଛି ଜୋରିମାନା। ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବ ବିକ୍ରମ ଦେବ ୟୁନିଭର୍ସିଟି ଜୟପୁରକୁ। କ୍ୱେଶ୍ଚନ୍ ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ଭଲ ଅଛନ୍ତି। କ୍ୱେଶ୍ଚନ୍ ଆସୁଛି ଆପଣଙ୍କ ସ୍କ୍ରିନ୍ରେ। The RPWD Act mandate that all government website must conform to which global accessibility standards? Your time starts now. A RPWD Act ରେ ପ୍ରୋଭିଜନ ଅଛି, ଯେତେ ବି ୱେବସାଇଟ୍ ହବ, all website must be accessible for cross disability. ବହୁତ ଭଲ ପ୍ରାବଧାନ ଆଣିଛି ଏଇ ଆକ୍ଟରେ, ଏଇ ଯୋଉ ଆକ୍ଟ ପାସ୍ ହେଲା under the
Sugamya accessibility, Sugamya sir.
Sugamya
Accessibility କ'ଣ ଥିଲା?
No, answer is not correct. Audience, difficult question ଅଛି। Any answer from the audience? Okay, answer ଦେବେ।
Text in voice.
No, ଏଟା ଟିକେ ଡିଫିକଲ୍ଟ ଆନ୍ସର। ଯେତେ ବି ଆମର ଅଡ଼ିଏନ୍ସ ଶୁଣୁଛନ୍ତି, ତାଙ୍କୁ ରିକ୍ୱେଷ୍ଟ ହେବ, ଏଇଭଳିଆ ୱାର୍ଡ଼କୁ, ଏଇଭଳିଆ ଜିନିଷକୁ ଟେକ୍ନୋଲୋଜିଷ୍ଟ ମାନେ ଶୁଣୁଥିବେ, ପେରେଣ୍ଟସ୍ ମାନେ ଶୁଣୁଥିବେ, ଦେଖୁଥିବେ, ଏଇଟା ବହୁତ ଦରକାର ପଡ଼େ। ଭାରତ ସରକାର ଏ ଆକ୍ଟ ପ୍ରୋଭିଜନ କରିଛନ୍ତି କି ଯେତେ ବି ୱେବସାଇଟ୍ ହେବ, ସେ କଲେଜର ୱେବସାଇଟ୍ ହଉ, ଅଫିସର ୱେବସାଇଟ୍ ହଉ, ପ୍ରାଇଭେଟ୍ ୱେବସାଇଟ୍ ହଉ, ସବୁ ୱେବସାଇଟ୍ ଡିସେବିଲିଟି ପାଇଁ ଆକ୍ସେସିବଲ୍ ହେବା ଦରକାର। और ଏଇ ଆକ୍ସେସିବିଲିଟିକୁ ଯେଉଁଟା କୁହାଯାଉଛି ୟୁନିଭର୍ସାଲି, ତାର ହେଉଛି ୱେବ୍ କଣ୍ଟେଣ୍ଟ ଆକ୍ସେସିବିଲିଟି ଗାଇଡଲାଇନ୍ସ। ଭାରତ ସରକାର ଇଏ ଗାଇଡଲାଇନ୍ସ ବି ଇସ୍ୟୁ କରିଛନ୍ତି। ଏବେ MM ମହାବିଦ୍ୟାଳୟ ଡିସ୍କସନ୍ କରିଛନ୍ତି, ଏ ତ ଆମେ ଭାବୁଥିଲେ ଆମ ପାଇଁ କ୍ୱେଶ୍ଚନ୍ ଦେଲେ ନାହିଁ। ଏଇ କ୍ୱେଶ୍ଚନ୍, ଏଇ ରାଉଣ୍ଡଟା ଏଇଠି ସରୁଛି। ପୁଣି ଆମେ ଯିବୁ ସେମ୍ ରାଉଣ୍ଡକୁ। ଏବେ ରାଉଣ୍ଡର ସେକେଣ୍ଡ ରାଉଣ୍ଡ, ଏଇ ରାଉଣ୍ଡଟା ଆପଣଙ୍କ କ୍ୱେଶ୍ଚନ୍ ଆସିବ BJB autonomous କଲେଜ। ଆମର ଏଇ ରାଉଣ୍ଡ ପରେ ଆମେ ସ୍କୋର ନେଇଯିବା, କାହାର କେତେ ସ୍କୋର ହେଇଛି। Are you ready? Ready ଅଛନ୍ତି?
ओके, पूरी स्माइल के साथ में रेडी हैं। ये जो क्वेश्चन आएगा आपके स्क्रीन पर, एक्ट से रिलेटेड है, कानून से रिलेटेड है। Which chronic blood disorder included in the RPWD Act 2016 is characterized as a genetic bleeding disorder? ଏ ନୂଆ କାନୁନରେ RPWD ଆକ୍ଟରେ ତିନିଟା।
Sir, sickle cell anemia.
Sickle cell.
Anemia.
Okay, answer ଦଉଛନ୍ତି sickle cell. Unfortunately, answer was not sickle cell. Answer is not sickle cell. Audience?
Sir, Bleeder's disease.
No. ଏଇଟା ବି ଆନ୍ସର ହେଲା ନାହିଁ। ଆପଣଙ୍କର ଭୁଲ ନାହିଁ। କାहे ଏଇ ତିନିଟା ଡିସେବିଲିଟି ଯେଉଁଟା RPWD ଆକ୍ଟରେ ଇନକ୍ଲୁଡ଼ ହେଇଛି, ଏଇଟା ନୂଆ ଡିସେବିଲିଟି, ଆଗରୁ ନଥିଲା। ସେଥିପାଇଁ ମାଇଣ୍ଡରେ ଯାଉନାହିଁ। ଡକ୍ଟରମାନଙ୍କର ବି ଟିକେ ଆୱେରନେସ୍ ହେଉନାହିଁ, ଯେଉଁ ଷ୍ଟ୍ରୋକ୍ ଅର୍ଡ଼ର ଅଛନ୍ତି ତାଙ୍କର ଆୱେରନେସ୍ ହେଉଛି। ଏଇ ଯେଉଁଟା ତିନିଟା ନୂଆ ଡିସେବିଲିଟି ଆସିଲା RPWD ଆକ୍ଟରେ ବ୍ଲଡ଼ ରିଲେଟେଡ୍, ଏଇ ଡିସିଜ୍ର ଯେଉଁଟା କ୍ୱେଶ୍ଚନ୍ ଅଛି ତାର ଆନ୍ସର ହେଉଛି ହେମୋଫିଲିଆ। ହଁ, ଇଏ କହୁଛି ହେମୋଫିଲିଆ। ଇଏ କହୁଛନ୍ତି yes, hemophilia. Okay, no issue, no issue. Next question ଆମର ଏଇ ରାଉଣ୍ଡର ଯିବ। When did India ratified the UN Convention on the Rights of Person with Disabilities, UNCRPD? Your time starts now.
1st October 2007.
ଦୁଇ ଜଣ ଚିନ୍ତା କରିଛନ୍ତି। ବହୁତ important convention, first time in the UN history.
Sir.
ଏଇ କନଭେନସନ ହେଲା UNCRPD convention. Yes.
Sir, 1st October 2007.
Okay, correct answer କି? Sure?
Yes, sir.
ପକ୍କା?
Yes, sir.
ହଁ, କନଫିଡେନ୍ସ ଆସୁନି ତାର। ତମର Confidence ବହୁତ ଆସୁଛି।
Yes, sir. Confidence.
ପକ୍କା ଅଛି?
Yes, sir.
Okay, ନେଇଗଲେଣି ପାଞ୍ଚଟା mark. Yes, that was ratified by the Indian government in October 2007 and it was the historical convention. 3 ଦିନ UN ରେ ସବୁ କଣ୍ଟ୍ରିର ଲୋକ ବସିଲେ, ଡିସ୍କସନ୍ କଲେ କି ଦିବ୍ୟାଙ୍ଗମାନଙ୍କର ରାଇଟ୍ସ କ'ଣ ହେବ। ପ୍ରଥମେ ସେଇଠି ଡିସ୍କସନ୍ ହେଲା ଦିବ୍ୟାଙ୍ଗମାନଙ୍କୁ କ'ଣ କୁହାଯିବ। ଆପଣ ଦେଖିବେ ବହୁତ ଥରେ କିଏ କହିବ ଫିଜିକାଲି ଚ୍ୟାଲେଞ୍ଜ, କିଏ କହୁଛନ୍ତି ଡିଫରେଣ୍ଟଲି ଏବଲ୍, କିଏ କହୁଛନ୍ତି ପର୍ସନ୍ ୱିଥ୍ ଡିସେବିଲିଟି, କିଏ କହୁଛନ୍ତି ହ୍ୟାଣ୍ଡିକ୍ୟାପ୍ ପର୍ସନ୍, କିଏ କହୁଛନ୍ତି ଡିସେବଲ୍ ପର୍ସନ୍। ମୋତେ ପିଲାମାନେ କୁହନ୍ତୁ, ଆପଣଙ୍କର ନାଁଟା ଗୋଟେ ଅଛି କି ଦୁଇଟା? ଗୋଟେ ଅଛି। ଦିବ୍ୟାଙ୍ଗମାନଙ୍କର ଗୋଟେ ନାଁ ଦରକାର କି ଅଧିକା?
Got it.
ଗୋଟେ। ଅଧିକା ନାଁ ହେଲେ କ'ଣ ହେବ? ଅଧିକା ନାଁ ହେଲେ କନଫ୍ୟୁଜନ୍ ହେବ।
Confusion.
ଏ କନଫ୍ୟୁଜନ୍ ମୁଁ ଦେଖିଛି। ଯେବେ ମୁଁ ଚାକିରି କରୁଥିଲି, କିଛି ପିଲା ଆସୁଥିଲେ ଇଣ୍ଟର୍ନସିପ୍ ପାଇଁ, ବୋଲେ ସାର୍, ଡିସେବଲ୍ଡ ପର୍ସନ୍ ମାନେ କ'ଣ, ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ମାନେ କ'ଣ? ଏ ସବୁ ଡିଫରେଣ୍ଟ କ୍ୱେଶ୍ଚନ୍। ଏ ୟୁଏନ୍ରେ ଡିସାଇଡ୍ କରାଗଲା, ଡିସିଜନ୍ ନେଲେ ସବୁ କଣ୍ଟ୍ରି, ତାଙ୍କୁ କ'ଣ କୁହାଯିବ? ପର୍ସନ୍ସ ୱିଥ୍ ଡିସେବିଲିଟିଜ୍। ଆପଣ ଦେଖନ୍ତୁ, ପର୍ସନ୍ ୱିଥ୍ ଡିସେବିଲିଟି और ଡିସେବଲ୍ ପର୍ସନ୍ ଭିତରେ କେତେ ଫର୍କ ଅଛି, ଇତ୍ତେଫାକ ଅଛି। ପୁରା ଫିଲସଫି ଚେଞ୍ଜ ହେଲା, ଫିଲସଫି ଚେଞ୍ଜ ହେଇଗଲା। ଡିସେବଲ୍ ପର୍ସନ୍ ମାନେ ଆମେ ପ୍ରଥମେ ଡିସେବିଲିଟିକୁ ଦେଖୁଛି ଆଣ୍ଡ ପର୍ସନ୍ ୱିଥ୍ ଡିସେବିଲିଟି ମାନେ ଆମେ ପ୍ରଥମେ ପର୍ସନକୁ ଦେଖୁଛୁ। Person is important. Disability ସମସ୍ତଙ୍କର କିଛି ନା କିଛି ଥାଇପାରେ। ବିରାଟ ଚେଞ୍ଜ, ଡାଇନାମିକ୍ ଚେଞ୍ଜ ହେଲା ଆଣ୍ଡ ପର୍ସନ୍ ଡିସେବିଲିଟି ତାଙ୍କୁ କୁହାଯାଏ। ବହୁତ ଭଲ ଆନ୍ସର ଦେଇଛନ୍ତି, କେବେ ଭୁଲିବେ ନାହିଁ ଏଇ ଆନ୍ସରଟାକୁ। ବହୁତ ଭଲ ଆନ୍ସର। ନେକ୍ସଟ ଆମର ଯେଉଁଟା କ୍ୱେଶ୍ଚନ୍ ଯିବ GM ୟୁନିଭର୍ସିଟିକୁ, है ନା? ବହୁତ ଖୁସି ହେଉଛନ୍ତି। ବହୁତ ଭଲ ପ୍ରଶ୍ନ ଅଛି, ପ୍ରଶ୍ନର ବହୁତ ଭଲ ଫିଲିଂ ଅଛି। Who is the Indian para chess player from Odisha who was a part of the Indian team that won silver medal in the men's rapid team chess in the 2018 Asian Para Games held in Jakarta? ଆମର ଓଡ଼ିଶାର, we are the proud Odia. ଯେଉଁ ଲୋକ ଥିଲେ, ଓଡ଼ିଶାର ଲୋକ ଥିଲେ, କ'ଣ ନାଁ ଅଛି ତାର? ଡିସ୍କସନ୍ ଚାଲିଛି, ଡିସ୍କସନ୍ ଚାଲିଛି। କୋଉଟା? We should be proud that he the person who represented this India.
Padmini Raut.
Okay, time ଯାଉଛି।
Padmini Raut.
କେ?
Padmini Raut.
Padmini Raut, sure?
Raut.
No. ହଁ, ପଦ୍ମିନୀ ରାଉତ। ଦୁଇ ଜଣ ଡିସ୍କସନ୍ କରିଛନ୍ତି। Time is option is over and answer is not correct. Audience, okay.
I'm a little bit confused in their surname. I think it's Sobhagya, some Pradhan or Das something.
Oh, ନାଇଁ, ଭୁଲ Answer ଅଛି।
I can't remember.
ଆନ୍ସର ହେଉଛି ସୌନ୍ଦର୍ଯ୍ୟ ପ୍ରଧାନ। କେତେ ସୌନ୍ଦର୍ଯ୍ୟ ତାର ନାଁରେ ସୌନ୍ଦର୍ଯ୍ୟତା ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମର ଯିବ ଏମ୍ ମହାବିଦ୍ୟାଳୟ ବ୍ରହ୍ମପୁରକୁ। ଦୁଇ ଜଣ ଝିଅ ପୁରା ଖୁସିରେ ବସିଛନ୍ତି। And question is, the Paralympic sports of global is specifically designed for athletes with which category of the disability? କୋଉ କ୍ୟାଟେଗୋରୀ ପାଇଁ ଏଇ ଯୋଉଟା ସ୍ପୋର୍ଟ ଡିଜାଇନ ହେଇଛି, କୋଉ category?
Sir, physical disabilities.
Physical Disability.
Physical disabilities.
Are you sure?
Yes, sir.
ହଁ?
Yes, sir.
Person Lock कर दूं?
Yes, sir. Yes, sir.
हाँ?
Yes, sir.
ठीक है या गलत है?
50-50.
हाँ? Okay.
लग तो रहा है।
But unfortunately, answer is not correct.
चलेगा।
Unfortunately, answer is not correct. Audience? Audience, okay. ନେବି ଆପଣଙ୍କୁ, yes.
Person with disabilities.
Persons with disability, no. No, not yet. Answer ହେଉଛି visually impaired, blindness. This game is for the, ଆମର କେତେ କ୍ୟାଟେଗୋରୀ ଅଛି ଡିସେବିଲିଟିର? କେତେ କ୍ୟାଟେଗୋରୀ ଅଛି? 21 categories. 21 category A RPWD ଆକ୍ଟରେ ଅଛି। 21 କ୍ୟାଟେଗୋରୀ ଭିତରେ blindness is one of the prominent disability. ଏ ଗେମ୍ଟା ତାହା ପାଇଁ ପ୍ଲାନ୍ ହେଇଛି। Next question goes and last question goes to Bikram Dev University, Jaipur. ଆପଣଙ୍କ ଯେଉଁ କ୍ୱେଶ୍ଚନ୍ ଅଛି, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଅଛି, ଫିଲ୍ମରୁ ରିଲେଟେଡ୍ କ୍ୱେଶ୍ଚନ୍ ଅଛି। ଫିଲ୍ମ ତ ପିଲାମାନେ ଦେଖୁଥିବେ, ସବୁ ଦେଖୁଥିବେ। Let us have the film I Am Sam deals with a father of which type of disability battling a court case for custody of his daughter? ଏଇ ଯେଉଁ ଫିଲ୍ମ ଆସିଥିଲା, କୋଉ ଡିସେବିଲିଟି ଯୋଉଟା ଫାଦର ବହୁତ ଷ୍ଟ୍ରଗଲ କରୁଛି ତାର କଷ୍ଟଡି ନେବା ପାଇଁ, which disability?
Sir, amnesia.
M E?
Amnesia, sir.
Okay, but answer is not correct. ମୁଁ କହିଲି ନା 21ଟା କ୍ୟାଟେଗୋରୀ ଅଛି। ଏ 21ଟା କ୍ୟାଟେଗୋରୀ ଭିତରେ କେଉଁ କ୍ୟାଟେଗୋରୀକୁ ନେଇକି ଏଇ ଅଛି? Any answer from answer? ଏବେ ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍ ଅଛି, I can no ଏତେ ଆୱେରନେସ୍, କିନ୍ତୁ ଆପଣଙ୍କର ଭିତରେ, ଷ୍ଟୁଡେଣ୍ଟ ଭିତରେ ଏତେ ଭଲ ଆୱେରନେସ୍ ହେଇଛି, ଗୋଟେ ବି କ୍ୱେଶ୍ଚନ୍ ଅନଆନ୍ସର ରହିନି। ଗୋଟେ ଦୁଇଟା, ୟେସ୍।
Sir, visual disability.
Visual disability ଝିଅ ଚେଷ୍ଟା କରିଛନ୍ତି, but unfortunately not visual disability. ଏଇଟା ଯେଉଁ ଫିଲ୍ମ ଅଛି, ଏଇଟା ଇଣ୍ଟେଲେକ୍ଚୁଆଲ ଡିସେବିଲିଟି ପାଇଁ ଥିଲା, ତାଙ୍କର ନେଇକି ଏ ଫିଲ୍ମ ଥିଲା। ଓକେ, ନୋ ଇସ୍ୟୁ। ଆମର ଏଇ ରାଉଣ୍ଡ ବି ସରିଯାଇଛି। ଏବେ ଯିବା ମ୍ୟାଡ଼ାମ୍ ପାଖରେ, ସ୍କୋର ଦେଖିବା କେଉଁ ଟିମ୍ର କେତେ ସ୍କୋର ହେଇଛି।
ରାଉଣ୍ଡ 2ର score: BJB College BBSR 5 marks, FM Autonomous College Baleswar 5 marks, GM University Sambalpur 5 marks, MM Mahavidyalaya Berhampur 5 marks, Bikram Dev University Jaipur 0 marks.
Total ସବୁ ରାଉଣ୍ଡର କହିବେ।
Total score: BJB College 10 marks, FM College Baleswar 10 marks, GM University 10 marks, MM Mahila Mahavidyalaya Berhampur 15 marks, Bikram Dev University 5 marks.
So you are leading. Okay, you are leading. Okay, fine. ରାଜ୍ୟସ୍ତରୀୟ କୁଇଜ୍ ପ୍ରତିଯୋଗିତାର ତୃତୀୟ ରାଉଣ୍ଡକୁ ଆମେ ଯାଉଛେ। ଏ ରାଉଣ୍ଡରେ ପାଞ୍ଚଟା କ୍ୱେଶ୍ଚନ୍ ଥିବ, ଟ୍ରୁ ଫାଲ୍ସ କହିବାର ଅଛି। କ୍ୱେଶ୍ଚନ୍ ସରିଲା ପରେ ଆପଣ ତାଙ୍କର ଆନ୍ସର୍ କରିବେ, ଟ୍ରୁ ଆଣ୍ଡ ଫାଲ୍ସ। ଏଇଠି କିଛି ଟାଇମ୍ ଦିଆଯିବ ନାହିଁ, ନୋ ଟାଇମ୍। କ୍ୱେଶ୍ଚନ୍ ସରିଲା, ଆପଣମାନେ ଆନ୍ସର୍ କରିବେ। ଏ ପ୍ରଥମ ପାଞ୍ଚଟା କ୍ୱେଶ୍ଚନ୍ ଯିବ ବିଜେବି ଅଟୋନମସ୍ କଲେଜକୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଆସୁଛି। କ୍ୱେଶ୍ଚନ୍ ହେଉଛି, the RPWD Act mandate that all existing buildings, public buildings, must be made accessible.
Within a period of 3 years.
False.
False, କିନ୍ତୁ ଆନ୍ସର ହେଉଛି ତାର କରେକ୍ଟ କରିଛନ୍ତି। ଆନ୍ସର ହେଉଛି 5 ବର୍ଷ ଭିତରେ, 5 ବର୍ଷ ଭିତରେ ହେବା କଥା। Next question, NEP, National Education Policy 2020, advocates for children with special needs to be integrated into the general education system wherever is possible.
True.
True. Okay, correct answer ଦେଇଛନ୍ତି, true. Next question ହେଉଛି, the RPWD Act mandate that all government communication should be in accessible format for person with disabilities.
True.
True. Correct answer ଦେଇଛନ୍ତି, true answer ଦେଇଛନ୍ତି। Next question ହେଉଛି, myoelectrical electric prosthesis are controlled by electrical signal generated by remaining muscles in the limbs.
True.
True. Correct answer ଦେଇଛନ୍ତି, true. Last question, an augmentative and alternative communication devices is only used by children.
True.
True କହିଛନ୍ତି, କିନ୍ତୁ ଆନ୍ସର ହେଉଛି false. Answer ହେଉଛି false. ରାଉଣ୍ଡଟା ସରିଗଲା। Thank you so much. Next ରାଉଣ୍ଡକୁ ଆମେ ଯିବୁ FM autonomous କଲେଜକୁ। ପାଞ୍ଚଟା କ୍ୱେଶ୍ଚନ୍ ପଚରାଯିବ ଆଣ୍ଡ ସେଇ ପାଞ୍ଚଟା କ୍ୱେଶ୍ଚନ୍ ଆପଣ ଆନ୍ସର କରିବେ। ALIMCO is a private foreign company that manufactures expensive prosthetic limbs for the Indian market.
False.
False. Correct answer ଦେଇଛନ୍ତି। Next, ଏଟା ଭାରତ ସରକାରର company, PSU, mini PSU. Next question ହେଉଛି, the Mental Health Care Act 2017 was passed to align India's laws with the UN Convention to guarantee mental health care as a right.
True.
True. Correct answer ଦେଇଛନ୍ତି, true answer ଦେଇଛନ୍ତି। Good. Next question ଆସୁଛି, the use of high contrast color themes and large font on a computer screen is usually helpful for person with intellectual disability.
False.
False. ସହି ଆନ୍ସର ଦେଇଛନ୍ତି, କରେକ୍ଟ ଆନ୍ସର ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚନ ଅଛି, the UDID card aims to simplify the process for PWDs by eliminating the need for multiple documents to prove their disability status.
True.
True. Correct answer ଦେଇଛନ୍ତି। Okay, next question ଅଛି, the Accessible India campaign mandate that all private transport vehicle must have lift for wheelchair users.
False.
False. Correct answer ଦେଇଛନ୍ତି, false ଅଛି। And ଆପଣଙ୍କର ରାଉଣ୍ଡ ସରିଛି। ଭଲ ସ୍କୋର କରିଛନ୍ତି, ଭଲ ଆନ୍ସର ଦେଇଛନ୍ତି। Give them big hand. ବହୁତ ଭଲ। ଏବେ ଆମେ ନେକ୍ସଟ ଟିମ୍କୁ ଯିବା। ନେକ୍ସଟ ଟିମ୍କୁ ବି ସେଇ ପାଞ୍ଚଟା କ୍ୱେଶ୍ଚନ୍ ଆସିବ। ନେକ୍ସଟ ଟିମ୍ ହେଉଛି GM university. GM ୟୁନିଭର୍ସିଟିର ଆପଣଙ୍କର କ୍ୱେଶ୍ଚନ୍ ଆସୁଛି, the National Scholarship Scheme for person with disabilities provides financial assistance for studies from class 9th standards onward.
True.
True. Correct answer ଦେଇଛନ୍ତି। Next question ଅଛି, the district level committee under the RPWD Act is primarily responsible for grievance redressal at the local level.
True.
True. Very correct. Correct answer ଦେଇଛନ୍ତି। Very fine. Next question ଅଛି, in the film Koi Mil Gaya, Hrithik Roshan's character named Arjun Mehta is described as having a congenital learning disability that is gradually reversed.
True.
True. पर answer ହେଉଛି false. Okay, next question. Scribe is the term used for an individual who is designated to write answer for a person with disability during an examination.
True.
True. Correct answer ଦେଇଛନ୍ତି। Very good. And last question is, a communication board that use symbols and pictures is a form of Augmenting and alternative communication.
True.
True. Correct answer ଦେଇଛନ୍ତି, ଭଲ ସ୍କୋର କରିଛନ୍ତି, that is the good. ଏବେ ଆମେ ନେକ୍ସଟ MM ମହାବିଦ୍ୟାଳୟ ବ୍ରହ୍ମପୁରକୁ ଯିବା। ଦୁଇ ଜଣ ଝିଅ ବସିଛନ୍ତି, ଆପଣଙ୍କର ପାଞ୍ଚଟା କ୍ୱେଶ୍ଚନ୍ ଆସୁଛି। First question, the Orissa government is marriage incentive scheme provides assistance only if both the bride and the groom have benchmark disability.
False.
False. Okay. Answer is correct. Section 7 of the RPWD Act 2016 specifically deals with the protection from abuse, violence and exploitation against person with disabilities.
True.
True. Correct answer ଦେଇଛନ୍ତି। Next question ଅଛି, Indian Sign Language Research and Training Center ISLRTC is primarily located in New Delhi.
True.
True. Correct answer ଦେଇଛନ୍ତି, true. Next question ଅଛି, Section 14 of the RPWD Act mandate that the appropriate government must conduct an accessibility audit of its infrastructure and services.
False.
False. Correct answer ଦେଇଛନ୍ତି। Next question ଅଛି, the ADIP scheme is run by the Orissa state government to provide financial aid for education.
False.
False. Correct answer ଦେଇଛନ୍ତି, ବହୁତ ଭଲ ପରଫର୍ମାନ୍ସ କରିଛନ୍ତି। Thank you so much. Last, ଏବେ ଆମେ ଯିବା ଲାଷ୍ଟ ଟିମ୍କୁ ଜୋରଦାର କରତାଳି ଦେଇକି। ବହୁତ ଭଲ ପରଫର୍ମାନ୍ସ ସବୁ ଟିମ୍ର, ସବୁ ଚେଷ୍ଟା କରିଛନ୍ତି। ଏଇ ରାଉଣ୍ଡର last team Bikram Dev University. Question 1 ଆପଣଙ୍କୁ ଆସୁଛି। The 2024 Summer Paralympic was held at Beijing, China.
False. False.
False. Correct answer ଦେଇଛନ୍ତି। India's first medal in the Paralympic game came in the 1972 Games with Murlikant Petkar winning a gold medal in swimming.
True.
True. Correct answer. Correct answer. Next question. The Indira Gandhi National Disabled Pension Scheme is part of National Social Assistance Program of Central Government.
True.
True. Correct answer ଦେଇଛନ୍ତି। Very good. The next question ଆସୁଛି। The National Institute for the Empowerment of Person with Multiple Disability is located in Secunderabad.
False.
False. Correct answer ଦେଇଛନ୍ତି, ଏକଦମ correct answer. Last question. Indian para athlete Devendra Jhajharia complete in the shot put event.
False.
False. Correct answer ଦେଇଛନ୍ତି, ବହୁତ ଭଲ ଆନ୍ସର ଦେଇଛନ୍ତି, ବହୁତ ଭଲ ପରଫର୍ମାନ୍ସ କରିଛନ୍ତି। ରାପିଡ ରାଉଣ୍ଡରେ ସମସ୍ତଙ୍କର ବହୁତ ଭଲ ପରଫର୍ମାନ୍ସ ହେଲା। ଏବେ ଆମେ ଯିବୁ ଲାଷ୍ଟ ରାଉଣ୍ଡକୁ। ଲାଷ୍ଟ ରାଉଣ୍ଡ, ଏବେ last round, fourth round, visual ରାଉଣ୍ଡକୁ ଯିବା। ଭିଜୁଆଲ ରାଉଣ୍ଡ, ଗୋଟେ ଗୋଟେ ଭିଜୁଆଲ ଆସିବ, 20 ସେକେଣ୍ଡ ଟାଇମ୍ ଦିଆଯିବ। 20 ସେକେଣ୍ଡ ଟାଇମ୍ ଭିତରେ ଆପଣ କ୍ୱେଶ୍ଚନର ଆନ୍ସର କରିବେ। ପ୍ରଥମ କ୍ୱେଶ୍ଚନ ଯାଉଛି ବିଜେବି ଅଟୋନମସ୍ କଲେଜକୁ। କ୍ୱେଶ୍ଚନ ହେଉଛି, ଭିଜୁଆଲ ଆସୁଛି ଆପଣଙ୍କର, ଭିଜୁଆଲ ଦେଖିବେ और କ୍ୱେଶ୍ଚନ ଅଛି, what disability does the protagonist overcome to pursue cricket?
Sir, physical disability.
Question ଆପଣଙ୍କର ଅଛି, what disability does the protagonist overcome to pursue cricket?
Physical disability.
Physical disability, no. Any audience? Yes. Okay, fine. I will take from you. Hearing and visual, no. This correct answer is speech and hearing disability. Okay.
Next question ଯିବ FM autonomous କଲେଜକୁ। Which category of disability is central to the movie? 20 second start now. ଆପଣଙ୍କ ଟାଇମ୍ ଆରମ୍ଭ ହେଇଛି। ଭେରି ଫେମସ୍ ମୁଭି, ବହୁତ ଫେମସ୍ ମୁଭି ଥିଲା।
Sir, visual. Visual disability.
Okay, Sure?
Yes, sir.
ପକ୍କା?
Yes, sir.
Lock କରିଦो।
Yes, sir.
Okay, correct answer. The correct answer is visual impairment. ଝିଅମାନେ ଭାରି ଖୁସି ହେଉଛନ୍ତି, ଭାରି ପ୍ରସନ୍ନ ହେଉଛନ୍ତି। ଆମେ ନେଇଗଲୁ ମାର୍କଟା। ନେକ୍ସଟ କ୍ୱେଶ୍ଚନ୍ ଯାଉଛି ଆମର GM ୟୁନିଭର୍ସିଟିକୁ। ଭିଜୁଆଲ ଆସୁଛି ଆପଣଙ୍କ ସ୍କୁଲରେ, ଭିଜୁଆଲକୁ ଦେଖିବେ, ତାର କ୍ୱେଶ୍ଚନ୍ ଥିବ, which disability does the local character portray in this movie, portrait in this movie? Time start now. ଏଟା ବି ବହୁତ famous movie, is a very famous movie.
Sir, cerebral palsy.
Are you sure? Guess କରି କରୁଛନ୍ତି କି କନଫିଡେନ୍ସ ଅଛି?
Sir, 50 50 50, sir.
ହଁ? ହଁ? 50-50ରେ ଯାଉଛନ୍ତି, କିନ୍ତୁ 50-50ରେ ତାର ଭାଗ୍ୟ ସାଥ ଦେଇଛନ୍ତି। କରେକ୍ଟ ଆନ୍ସର ହେଉଛି ସେରେବ୍ରାଲ ପାଲସି। ଏକଦମ ପରଫେକ୍ଟ ଆନ୍ସର ଦେଇଛନ୍ତି, ପାଇଗଲେ ଏଠି ମାର୍କ। ନେକ୍ସଟ କ୍ୱେଶ୍ଚନ ଯାଉଛି ଆମର MM ମହାବିଦ୍ୟାଳୟ ବ୍ରହ୍ମପୁରକୁ। ଭିଜୁଆଲ ରାଉଣ୍ଡ ଅଛି, ଭିଜୁଆଲ ଆପଣଙ୍କର ଆସିବ। ବହୁତ ଭଲ ମୁଭି ଥିଲା, ଆପଣ ଦେଖିବେ ମୁଭି। ଏଇ ରାଉଣ୍ଡ ହେଉଛି, what disability do both lead characters share in this movie? Time start now.
मेरे को नहीं पता।
Deaf and mute.
इधर।
Deaf and mute.
Mute.
Okay, are you sure?
Yes, sir.
Are you confident?
Yes, sir.
Okay, correct. ଶବ୍ଦାବଳୀ ଟିକେ ହଉଛି, but ଠିକ ହଉଛି। We take your answer. Correct answer ହଉଛି speech and hearing disability. ଆପଣ ଯୋଉଟା deaf and mute କହୁଛନ୍ତି, ସମସ୍ତଙ୍କୁ କହିବି ଏଇ ୱାର୍ଡଟାକୁ କେବେ ବି ୟୁଜ୍ କରିବେ ନାହିଁ। ଆକ୍ଟରେ, କାନୁନରେ ଏ ଶବ୍ଦ ନାହିଁ। ସେଫ୍ ତ ଅଛି କ'ଣଟା? Speech and hearing disability. Okay, fine, that's great. Next question ଆସୁଛି Bikram Dev University, Jaipur. Visual round ରେ can you identify this para athlete who won 2 bronze medals at the 2024 Paralympics?
Preeti Pal.
Oh, କେତେ ଶୀଘ୍ର ଆନ୍ସର, ସେ ଟାଇମର ବି ୱେଟ୍ କରିନାହାନ୍ତି, ଏକଦମ କରେକ୍ଟ ଆନ୍ସର ଦେଇଛନ୍ତି। କରେକ୍ଟ ଆନ୍ସର ହେଉଛି ପ୍ରୀତି ପାଲ। ଦୁଇଟା ମେଡାଲ ଆଣିଲେ ସେ ଝିଅ। ଝିଅମାନେ ଭାରି ଖୁସି ହେଉଛନ୍ତି। ଏ ଦେଖନ୍ତୁ ଆଜ୍ଞା, ଝିଅ କେତେ ଭଲ ମେଡାଲ ଆଣୁଛନ୍ତି। That's great, wonderful. ଆମର ନେକ୍ସଟ ପୁଣି ରାଉଣ୍ଡ ଯାଉଛି, ଭିଜୁଆଲ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ। ଇଏ କ୍ୱେଶ୍ଚନ୍ ଯିବ BJB autonomous କଲେଜକୁ। ଭିଜୁଆଲ ଆସୁଛି। Can you identify the youngest Indian Paralympic medalist and recipient of Arjun Award in 2023? Time start now.
Sheetal Devi.
Pakka?
Yes.
Confident?
Yes.
Any doubt? Time achi?
No, sir.
No. Okay, good. Correct answer ହଉଛି ଶୀତଲ ଦେବୀ। ତାଙ୍କୁ 2023ରେ ଅର୍ଜୁନ ଆୱାର୍ଡ ବି ଦିଆଯାଇଛି। ବହୁତ ଭଲ। ନେକ୍ସଟ କ୍ୱେଶ୍ଚନ ଯାଉଛି ଆମର FM autonomous କଲେଜକୁ। କ୍ୱେଶ୍ଚନ ଅଛି, can you identify this para athlete won his second Paralympics medal, a silver in the men's high jump T63 event in 2024?
Sir, Sharad Kumar.
ପକ୍କା?
Yes, sir.
ଏତେ କନଫିଡେନ୍ସ?
Yes, sir.
Time ବି ଅଛି।
Yes, sir.
Change କରିବେ?
No, sir.
ପକ୍କା?
Yes, sir.
Okay, correct answer ଦେଇଛନ୍ତି, ଏକଦମ କରେକ୍ଟ ଆନ୍ସର। ଝିଅମାନଙ୍କର କନଫିଡେନ୍ସ ଦେଖନ୍ତୁ, ଯୋଉ ଟିମ୍ ଖାତା ଖୋଲି ପାରୁନଥିଲେ ଏବେ କନଫିଡେନ୍ସ ଆସିଯାଇଛି। ଗୁଡ୍, ୱଣ୍ଡରଫୁଲ। ନେକ୍ସଟ କ୍ୱେଶ୍ଚନ ଯାଉଛି GM ୟୁନିଭର୍ସିଟିକୁ। ଭିଜୁଆଲ ଆସିବ, ତାର କ୍ୱେଶ୍ଚନର ଆନ୍ସର ଆପଣ କରିବେ। ନେକ୍ସଟ କ୍ୱେଶ୍ଚନ GM ୟୁନିଭର୍ସିଟିକୁ। Can you identify this Indian para javelin throw who won the men's javelin throw F64 event in 2020 and 2024?
Time start now. Discussion କରୁଛନ୍ତି ଦୁଇ ଜଣ, କହୁଛନ୍ତି ଆଜ୍ଞା ମୋତେ ମନେ ପଡ଼ୁନାହିଁ, କ'ଣ କରିବା, କ୍ୱେଶ୍ଚନ୍ ମୁଁ ଦେଇପାରୁନାହିଁ। ଓକେ, ଟାଇମ୍ ଏବେ ବି ଅଛି ଆପଣଙ୍କର। Okay, you can think, still time. Okay, gone. Audience, audience, anyone?
Sir, Devendra Jhajharia.
No. Anyone?
Sumit.
ଓ ପୁରା ସୁମିତ, ପୁରା ନାଁ କହିପାରୁନାହାନ୍ତି, ପୁରା ନାଁ କହିପାରୁନାହାନ୍ତି, କିନ୍ତୁ ସୁମିତ ନାଁ କହିଛନ୍ତି। ସୁମିତ ଆଣ୍ଟିଲ। କରେକ୍ଟ ଆନ୍ସର ହେଉଛି ସୁମିତ ଆଣ୍ଟିଲ। ଭେରି ଗୁଡ୍, ବହୁତ ଭଲ। ଆପଣ ଗୋଟେ ପାଉଛନ୍ତି ପ୍ରୋତ୍ସାହନ ପୁରସ୍କାର और ଆପଣ ବୋଧେ ଦୁଇଟା କ୍ୱେଶ୍ଚନ ଆନ୍ସର ଦେଇଛନ୍ତି। ଜୋରଦାର କରତାଳି ହେଇଯାଉ ତାଙ୍କୁ ଅଡ଼ିଏନ୍ସରେ, ଜୋରଦାର କରତାଳି। God bless you, God bless you, God bless you. Next question ଆମର ଯାଉଛି ଏମ୍ ମହାବିଦ୍ୟାଳୟ। ଦୁଇ ଜଣ ଝିଅ ଭଲ ସ୍କୋର କରିଛନ୍ତି, ଭଲ ଟିମ୍ ୱାର୍କ ଦେଖାଯାଉଛି। ଭିଜୁଆଲ ଆସୁଛି ଆପଣଙ୍କ ସ୍କ୍ରିନ୍ରେ, ଭିଜୁଆଲକୁ ଦେଖିବେ और କ୍ୱେଶ୍ଚନର ଆନ୍ସର କରିବେ। Question is, can you identify this Indian para badminton player who has won the silver medal at the Tokyo 2020 and Paris 2024 games? Your time start now. ଦୁଇ ଜଣ ଡିସ୍କସ୍ କରୁଛନ୍ତି, ଦୁଇ ଜଣ ଭାବୁଛନ୍ତି କ'ଣ କରିବା। କହୁଥିଲେ great, great athlete, great person. Okay, only Eh?
Pramod Bhagat.
No.
नहीं।
Answer is not correct. Audience, anyone? Anyone from audience? ଆମକୁ ଜାଣିବା କଥା, ଆମର ଯେଉଁ ଭିନ୍ନକ୍ଷମମାନେ ଅଛନ୍ତି, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଇଭେଣ୍ଟରେ ବହୁତ ଭଲ ଭଲ ପରଫର୍ମାନ୍ସ କରୁଛନ୍ତି, ଗୋଲ୍ଡ ମେଡାଲ ଆଣୁଛନ୍ତି, ସିଲଭର ମେଡାଲ ଆଣୁଛନ୍ତି। ଏଇ ଲୋକଙ୍କର କରେକ୍ଟ ଆନ୍ସର ହେଉଛି, ସହି ଆନ୍ସର ହେଉଛି, ଏ ଯେଉଁ ଲୋକ ଗ୍ରେଟ୍ ପର୍ସନ ଦିବ୍ୟାଙ୍ଗ ଯେଉଁଟା ଦେଖୁଛନ୍ତି, ତାର ନାଁ ହେଉଛି ସୁହାଂଶ ୟଥିରାଜ। ସୁହାଂଶ ୟଥିରାଜ। ଓକେ, ସରି, ସେମାନେ ଭାରି ଫିଲ୍ କରିଛନ୍ତି, ଆମେ ଦେଇପାରିଲୁ ନାହିଁ ଆନ୍ସରଟା। ନୋ ଇସ୍ୟୁ, ଆପଣଙ୍କର ତ ବହୁତ ଭଲ ଇଏ ଅଛି। ଆମର ଏବେ ଏଇ ଭିଜୁଆଲ ରାଉଣ୍ଡର ଲାଷ୍ଟ ପ୍ରଶ୍ନ ବିକ୍ରମ ଦେବ ୟୁନିଭର୍ସିଟିକୁ ଯାଉଛି। ଭିଜୁଆଲକୁ ଦେଖିବେ, ପ୍ରଶ୍ନର ଉତ୍ତର ଦେବେ। ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍, ଓଡ଼ିଶା ପାଇଁ ବହୁତ ଭଲ କ୍ୱେଶ୍ଚନ୍, ଆପଣଙ୍କ ଟିମ୍ ପାଇଁ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆପଣଙ୍କ ଭିଜୁଆଲରେ ଆସୁଛି, ଭିଜୁଆଲଟାକୁ ଦେଖିବେ और ଆପଣଙ୍କର ଆନ୍ସର କରିବେ। Question, who is the first OAS officer from the Odisha? What is his name? ତାର ନାଁ କ'ଣ ଅଛି?
Sanyasi Kumar Behera.
ହେଁ?
Sanyasi Kumar Behera.
ପକ୍କା?
ଆଜ୍ଞା sir.
Sure?
Sure sir.
Lock କରିଦିଅ।
Yes sir.
Okay, ଜୋରଦାର କରତାଳି। ସନ୍ନ୍ୟାସ ବେହେରା, ଯୋଉଟା ଟୋଟାଲି ବ୍ଲାଇଣ୍ଡ, ତାଙ୍କର ଜନ୍ମରୁ totally blind, but he is the first OAS officer. ଏବେ SSPD department, ଯୋଉଟା ନୋଡାଲ ଡିପାର୍ଟମେଣ୍ଟ, ସେପାରେଟ୍ ଡିପାର୍ଟମେଣ୍ଟ है ନା, ତାହାରେ ଭିତରେ ସେ ହେଉଛନ୍ତି ଡେପୁଟି ସେକ୍ରେଟାରୀ। ବହୁତ ଏଫିସିଏଣ୍ଟ ଲୋକ, ପ୍ରଥମ ହେଇଛନ୍ତି OAS officer. ବହୁତ ଭଲ ଆନ୍ସର। ଏଇଟା ଭିଜୁଆଲ ରାଉଣ୍ଡ ଆମର ଏଠି ସରୁଛି। ସମସ୍ତେ ବହୁତ ଭଲ ପରଫର୍ମ କରିଛନ୍ତି, ଜୋରଦାର କରତାଳି ଦେଇକି ସ୍ୱାଗତ କରିବା। ଏବେ ବହୁତ ଅଛି କି ଏଇଟା କହିବେ ମ୍ୟାଡ଼ାମ, ସ୍କୋର ଜଣାଇବେ, ସ୍କୋରରେ କ'ଣ ହେଇଛି। ସମସ୍ତେ ଅପେକ୍ଷା କରୁଥିବେ, ଆଜ୍ଞା ମୋର ମାର୍କ କେତେ ହେଲା, ମୁଁ ୱିନର ଅଛି କି ଲୁଜର ଅଛି କି ରନର ଅଛି। ଏଇ ଅଛି, ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିବି ଆପଣଙ୍କର ସ୍କୋର କହିବେ। ସ୍କୋର ଟିମ୍ର ପାଞ୍ଚଟାର କ'ଣ କ'ଣ ହେଇଛି?
Final score for BJB College BBSR 19, FM Autonomous College Baleswar 25, GM University Sambalpur 19, MM Mahavidyalaya Berhampur 25, Bikram Dev University Jeypore 20.
ରାଜ୍ୟସ୍ତରୀୟ କୁଇଜ୍ ଦୁଇଟା କଲେଜ ଭିତରେ ଟାଇ ହେଇଯାଇଛି, FM Autonomous College Baleswar and MM ମହାବିଦ୍ୟାଳୟ ବ୍ରହ୍ମପୁର। ମୁଁ ଦେଖିପାରୁଛି ପିଲାଙ୍କର ଭିତରେ କେମିତି ଧୁକ୍ ଧୁକ୍ ହେଉଛି। ତିନିଟା ପ୍ରଶ୍ନ ପଚରାଯିବ, ତିନିଟା ପ୍ରଶ୍ନ ଅଡ଼ିଓ ହେବ, କିଛି ଅଲ୍ଟରନେଟିଭ୍ ନାହିଁ। 20 ସେକେଣ୍ଡ ଆପଣଙ୍କର ଟାଇମ୍ ଅଛି। 20 ସେକେଣ୍ଡ ଆପଣ ଚିନ୍ତା କରିବେ, କଥାବାର୍ତ୍ତା ହେବେ, 20 ସେକେଣ୍ଡ ଭିତରେ ଆପଣ ଆନ୍ସର ଦେବେ। କରେକ୍ଟ ଆନ୍ସରର 5ଟା ମାର୍କ ରହିଛି।
ତିନି ତିନିଟା ରାଉଣ୍ଡ, ଏକାଥରେ ତିନିଟା କ୍ୱେଶ୍ଚନ୍ ଆସିବ। ରେଡି ଅଛନ୍ତି ଆପଣ? ଓକେ, କ୍ୱେଶ୍ଚନ୍ 1, ପ୍ରଥମ କ୍ୱେଶ୍ଚନ୍ ଅଛି, in which year SSPD department, Social Security and Empowerment of Person with Disability Department, was created by the government of Orissa? Orissa government ସାମାଜିକ ସୁରକ୍ଷା जो डिपार्टमेंट ହେଇଛି କୋଉ ମସିହାରେ create କରିଥିଲେ?
SSPPD ନା SSPD
Time start.
1999, 1999. Sir, 1999.
1999.
9.
Answer is wrong. This Orissa government created SSPD department in July 2015 and Orissa became the sixth forward state. ଏରେ ଓଡ଼ିଶାରେ ଏଇ ଯେଉଁ department ହେଇଛି, ପ୍ରତ୍ୟେକ ଜିଲ୍ଲା ପର୍ଯ୍ୟନ୍ତ, ବ୍ଲକ ପର୍ଯ୍ୟନ୍ତ SSPD department officer ରଖିଛନ୍ତି।
ଯଦି SSCPD ନଥିଲା ତାହେଲେ ଷ୍ଟେଟ୍ କମିଶନର।
ସବୁ ଷ୍ଟେଟ୍ରେ ସେପାରେଟ୍ ଡିପାର୍ଟମେଣ୍ଟ ନାହାନ୍ତି। ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଜୋରଦାର ଗୋଟେ କରତାଳି ଦେବା ଯେ ଦିବ୍ୟାଙ୍ଗମାନଙ୍କର ଏମ୍ପାୱାରମେଣ୍ଟ ପାଇଁ ଆମେ କେତେ ଭଲ ପଦକ୍ଷେପ ନେଇଛନ୍ତି। ତୃତୀୟ କ୍ୱେଶ୍ଚନ୍ ପୁଣି ଯାଉଛି FM autonomous କଲେଜକୁ। ଏ କ୍ୱେଶ୍ଚନ୍ ଅଛି, RPDW act ଯେବେ ପାସ୍ ହେଇଗଲା ତାପରେ ରୁଲ୍ ଫ୍ରେମ୍ କରାଯାଏ। In which year Government of India framed the RPWD rules? କୋଉ ମସିହାରେ ଭାରତ ସରକାର ରୁଲ୍ସ ଫ୍ରେମ୍ କଲେ under the Act RPWD 2016, ଯୋଉଟା enabling?
ସେଟା ତ ଓଡ଼ିଶାର Indian Gazette publish ହେଇଥିଲା 2018.
Time start now. 2018. Answer is wrong. This Government of India framed RPWD rules in 2017. 2017. Okay. Last question. Last question. Last question. Very important question. ବହୁତ ଭଲ question. Who was the first independent state commissioner for PWDs in Orissa?
Shrimati Kasturi Mohapatra.
ବାह, କେତେ ଭଲ ଆନ୍ସର ଦେଇଛନ୍ତି, ଜୋରଦାର କରତାଳି ଦେବା। ଫାର୍ଷ୍ଟ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ କମିଶନର ଥିଲେ ଶ୍ରୀମତୀ କସ୍ତୁରୀ ମହାପାତ୍ରା ଜୀ। ବହୁତ ଭଲ ଆନ୍ସର, ଜୋରଦାର କରତାଳି ଦେବା। She was heading the department. Okay, ଏବେ ଆମର କ୍ୱେଶ୍ଚନ ଯିବ MM ମହାବିଦ୍ୟାଳୟ ବ୍ରହ୍ମପୁରକୁ। ତିନିଟା କ୍ୱେଶ୍ଚନ ଆସିବ। Are you ready?
Yes, sir.
Yes, sir.
Okay, ଏବେ ଫାର୍ଷ୍ଟ କ୍ୱେଶ୍ଚନ ଆପଣଙ୍କର ଆସୁଛି। First question is, which is the nodal department which deals person with disability in Government of India? Bharat ସରକାରରେ କୋଉ department ଅଛି nodal department ଯୋଉଟା ଡିସେବଲ ପର୍ସନଙ୍କର ଡିଲ୍ କରୁଛି?
Ministry of Social Justice and
Your time start now.
Nodal Chief Commissioner of PWD.
Discussion କରୁଛନ୍ତି।
Sir, department?
Which department?
Department.
Give the name of the department.
Ministry of
Which department is dealing or the nodal department for the person with disabilities?
Ministry of Social Justice and Empowerment.
and Empowerment.
Okay, ଝିଅମାନେ ଆନ୍ସର ଦେଇଛନ୍ତି କିନ୍ତୁ ଆନ୍ସର ଠିକ ନାହିଁ। It is department, ministry ହେଉଛି ସୋଶାଲ ଜଷ୍ଟିସ୍, କିନ୍ତୁ ଡିପାର୍ଟମେଣ୍ଟ ହେଉଛି Department of Empowerment of Person with Disabilities, which was created in 2012 by the Ministry of Social Justice and Empowerment. Okay, next question ଯିବ, very interesting question. Who was the first independent Chief Commissioner for Disability in Government of India? ଦୁଇ ଜଣ ଡିସ୍କସ୍ କରୁଛନ୍ତି, ତାଙ୍କୁ ବି କ୍ୱେଶ୍ଚନ ଥିଲା ଷ୍ଟେଟ୍ର, ତାଙ୍କୁ ଅଛି ସେଣ୍ଟ୍ରାଲର, ଦୁଇ ଜଣ ଡିସ୍କସ୍ କରୁଛନ୍ତି।
Kannappa कुछ था बोल दे Kannappa sir, Kannappa something बोल दे।
20 second start. Okay, ସେମାନେ ଡିସ୍କସ୍ କରୁଛନ୍ତି। Please come, please come.
नहीं नहीं, बोल दे, तुझे पता है तो बोल दे जो भी है।
Okay, no? Okay, they have passed the question, they don't have the answer. The first independent Chief Commissioner for Disability was Sri Prasanna Kumar Pincha, who is totally blind. Totally blind, very efficient person. He was heading this post. Okay, this last question.
Goes again to MM Mahavidyalaya. Orissa RPWD rules were framed by the Orissa government under the RPWD Act and in which year? କୋଉ ମସିହାରେ RPWD rule Odisha government publish କଲେ, ଫ୍ରେମ୍ କଲେ?
2022.
2022 answer is wrong. It is the 2018. 2018. Madam, what is the score now? So winner team ହେଲା?
FM FM.
Winner team ହେଲା? ଜୋରଦାର କରତାଳି, FM autonomous କଲେଜ କୁ ଜୋରଦାର କରତାଳି। ୱିନର ହେଇଛନ୍ତି, that's great. ଏବେ ସମୟ ଆସିଯାଇଛି ଆୱାର୍ଡ ଦେବାର। ପିଲାମାନେ ସମସ୍ତେ ଭାବିକି ଆସୁଥିଲେ ଜମା କି କିଏ ଆୱାର୍ଡ ପାଇବ। ଆମର ମଧ୍ୟରେ ବସିଛନ୍ତି ଯେଉଁ ଏ ଇନିସିଏଟିଭକୁ ଇନିସିଏଟ୍ କଲେ, ଲିଡ୍ କଲେ, ପ୍ରତ୍ୟେକ ଜୋନ୍କୁ ଯାଇକି କଣ୍ଡକ୍ଟ କରାଇଲେ, ସେ ହେଉଛନ୍ତି State Commissioner for Person with Disability Shrimati Bratati Harichandan madam. ଆପଣଙ୍କୁ ଜୋରଦାର କରତାଳି ଦେଇକି ତାଙ୍କୁ ଡାକିବା, ସ୍ୱାଗତ କରିବା। ସେ ଷ୍ଟେଜକୁ ଆସିବେ और ଆମର ୱିନର ଟିମ୍କୁ ଆୱାର୍ଡ ଦେବେ। ଜୋରଦାର କରତାଳି ହେଇଥାଉ ମ୍ୟାଡ଼ାମ ପାଇଁ। କାହେ ଏଇ ପ୍ରୋଗ୍ରାମଟା ଯେଉଁଟା ହେଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁଟା କରୁଛି, SSPD department ଯେଉଁଟା ପ୍ରୋଗ୍ରାମ କରିଛନ୍ତି, ବହୁତ ୱଣ୍ଡରଫୁଲ ପ୍ରୋଗ୍ରାମ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି, ଆସନ୍ତୁ। और ମୁଁ ରିକ୍ୱେଷ୍ଟ କରିବି ଆମର ଟିମ୍କୁ, ମ୍ୟାଡ଼ାମ ଆୱାର୍ଡ ଦେବେ। ଆୱାର୍ଡ ଦେବା ପୂର୍ବରୁ ମୁଁ ଚାହିଁବି ୱିନିଂ ଟିମ୍ ଆସନ୍ତୁ। ୱିନିଂ ଟିମ୍ ଆମର ଜୋରଦାର କରତାଳି। ଆୱାର୍ଡ କ'ଣ ଅଛି? ଆପଣଙ୍କର ଅନୁଭୂତି କହିବେ ସଂକ୍ଷିପ୍ତରେ, ଆପଣଙ୍କ କ'ଣ ଅନୁଭୂତି ହେଲା?
Very warm respected dignitaries present over here. First ଆମେ regional level ରେ ଯେତେବେଳେ competition ହେଇଥିଲା KKS ରେ, we got to interact with ma'am and sir. And most of ଆମେ ସେଠି ବି first ହେଇଥିଲୁ because we were actually listening to sir's presentation, because ଆମ preparation ଯେମିତି ଥିଲା ସେ ହିସାବରେ we wouldn't have been able to answer those questions. So, and it's still great to see that it has helped us all the way through here. And speaking about the rights of people with disabilities, it's important that we see them as the individuals who they are and not with things they don't actually have, their lacks or that doesn't actually matter. So this sensitization is very important and it has helped us a lot. Thank you, everyone.
ଯେମିତିକି ପ୍ରାଂଶୁ କହିଲା କି ଆମେ ରିଜନାଲରେ ବି ଏତେ ପ୍ରିପେୟାର ହେଇନଥିଲୁ, because ଆମେ ସବୁବେଳେ କେବଳ ଫ୍ୟାକ୍ଟକୁ ହିଁ ବେଶୀ ଗୁରୁତ୍ୱ ଦେଇଥିଲୁ, while concept is very important. ଆଉ ଗୋଟେ ବେଷ୍ଟ ଜିନିଷ ଯେଉଁଟାକି ଆମେ ଏଠୁ ଶିଖିଛୁ, ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଆମକୁ କେବେ ବି ହାର ମାନିବା କଥା ନୁହେଁ, ଯେଉଁଟାକି ଥ୍ରୁ ଆଉଟ୍ ଆମ ଜର୍ଣ୍ଣିରେ ଆମେ ଦେଖିକି ଆସିଛୁ। ଆଉ ସାର୍ ଆଣ୍ଡ ମ୍ୟାମ୍, ଯଦି ମୁଁ କହିବି କି ମୁଁ କ'ଣ ଶିଖିଲି, ମୋତେ ମ୍ୟାମ୍ଙ୍କର ଗୋଟେ କଥା ବହୁତ ଭଲ ଲାଗିଲା ଯେ ୱାର୍ଲଡ଼ରେ ଦୁଇ ଟାଇପ୍ର ଲୋକ ଅଛନ୍ତି, ଜଣେ ହେଉଛନ୍ତି କ୍ଷମ ଆଉ ଜଣେ ହେଉଛନ୍ତି ଭିନ୍ନକ୍ଷମ। ସେମାନେ ଭିନ୍ନ, କିନ୍ତୁ ସେମାନଙ୍କ ମଧ୍ୟରେ କ୍ଷମତା ହେଉଛି ଅସୀମ। ତ ମୁଁ କହିବି ଯେ ଏ ୱାର୍ଲଡ଼ରେ ଆମେ ସମସ୍ତେ ସାଙ୍ଗରେ ରହୁଛୁ, ଆମେ କେହି ନୁହେଁ ତାଙ୍କୁ ଏ ୱାର୍ଲଡ଼ରେ ଜାଗା ଦେବା ପାଇଁ। We share this world because ଆମେମାନେ ସମସ୍ତେ ହିଁ ଇଣ୍ଡିଭିଜୁଆଲ୍ ଆଉ ପର୍ସନ୍, ନା କି କୌଣସି କ୍ଲାସିଫିକେସନ୍ ଆମମାନଙ୍କୁ ପରସ୍ପର ଠାରୁ ଅଲଗା କରିପାରିବ। Thank you.
ବହୁତ ଭଲ କଥା କହିଛନ୍ତି। ଯେବେ ଝିଅ କହୁଥିଲେ ତାର ଆଖିରେ ଲୁହ ଆସୁଥିଲା। और ମ୍ୟାଡ଼ାମ୍ ଯାହା କହିଥିଲେ କି ଦୁଇ ଟାଇପ୍ର ଲୋକ ଅଛନ୍ତି, ମୁଁ ଆଶା ରଖୁଛି କି ଯେତେ ବି ଆମର ପାର୍ଟିସିପେଣ୍ଟସ୍ ଅଛନ୍ତି, ଅଡ଼ିଏନ୍ସ ଅଛନ୍ତି, ସେ ଆଜିଠୁ ଆରମ୍ଭ କରିବେ ତାହାର କ୍ଷମତାକୁ ଦେଖିବା ପାଇଁ। ଡିସେବିଲିଟିକୁ ଜମା ଦେଖିବେ ନାହିଁ କି ସମସ୍ତଙ୍କର ଅଛି। ମୁଁ ଏବେ ରିକ୍ୱେଷ୍ଟ କରିବି ଆମର State Commissioner for Disability Bratati Harichandan ମ୍ୟାଡ଼ାମକୁ, ସେ ଦୁଇ ଜଣ ଟିମ୍କୁ, ମାନେ FM autonomous କଲେଜ ଯେଉଁଟା ୱିନର ହେଇଛନ୍ତି, ଜିତିଛନ୍ତି, ଯେଉଁଟା ଟିମ୍ ଖାତା ଖୋଲି ନଥିଲେ ଫର୍ଷ୍ଟ ରାଉଣ୍ଡରେ, एंड बहुत ଭଲ କଥା କହିଲେ कि हमें लास्ट पर्यंत चेष्टा करची और कहा जाता है कि कोशिश करने वालों की कभी हार नहीं होती। ଆସିବେ और ତାଙ୍କୁ ପ୍ରାଇଜ୍ ଦିଆଯିବ। ପାଠରେ ଖର୍ଚ୍ଚ କରିବେ। ଏବେ ମୁଁ ନିବେଦନ କରିବି ଆମର ଷ୍ଟେଟ୍ କମିଶନର ଫର୍ ଡିସେବିଲିଟି ବ୍ରତତୀ ହରିଚନ୍ଦନ ମ୍ୟାଡ଼ାମକୁ, ତାହାର ଦୁଇ ଶବ୍ଦ ପିଲାଙ୍କୁ ଏନକରେଜିଂ ଦୁଇ ଶବ୍ଦ କହିବେ।
ଧନ୍ୟବାଦ ଶର୍ମା ବାବୁ। ଆଜି ଆମେ ଯେଉଁ ଏଣ୍ଡିଓଭରଟା ଷ୍ଟାର୍ଟ କରିଥିଲୁ, ଯେଉଁ ପ୍ରଚେଷ୍ଟାଟି ଷ୍ଟାର୍ଟ କରିଥିଲୁ, ଆଜି ତା'ର ପରିସମାପ୍ତି ଘଟିଲା। ଯେଉଁ ଜର୍ଣ୍ଣି, ଏଇ ବର୍ଷର ଜର୍ଣ୍ଣିଟା ଏଇଠି ସରିଲା। କିନ୍ତୁ ଏଇଠି ମୁଁ କହିବାକୁ ଚାହିଁବି ଯେ ଏ ଜର୍ଣ୍ଣି ଥରେ ଆରମ୍ଭ ହେଇଛି, ଏଇଟା କଣ୍ଟିନ୍ୟୁ କରିବ। ପ୍ରତିବର୍ଷ ଯେମିତି ଆମେ କରୁଛୁ କଲେଜ ମାନଙ୍କରେ ସେମିତି କରିବୁ, ଆହୁରି ବ୍ୟାପକ ଭାବରେ କରିପାରିବୁ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇଟାକୁ, ଏଇ କନସେପ୍ଟଟାକୁ ଇଣ୍ଟରନାଲାଇଜ୍ କରିସାରିଛନ୍ତି, ନିଜ ଭିତରେ ଜାଗା ଦେଇ ଦେଇଛନ୍ତି। ଆଗକୁ ୟାକୁ ଆମେ ବଢ଼େଇବାକୁ ଚେଷ୍ଟା କରୁଛୁ। ଆଜି ପିଲାମାନେ ବହୁତ ସୁନ୍ଦର ସମସ୍ତେ କୁଇଜ୍ରେ ପାର୍ଟିସିପେଟ୍ କଲେ। ବହୁତ କମ୍ ଆନ୍ସର୍ ଅନଆନ୍ସର୍ଡ଼ ହେଇକି ରହିଛି, କ୍ୱେଶ୍ଚିନ୍ ଆନ୍ସର୍ ହେଇପାରିନାହିଁ। ସେଇଟା ଜଣାଉଛି ଆପଣମାନେ ସମସ୍ତେ ଏଇ ସବଜେକ୍ଟଟାକୁ କେତେ ଭିତରକୁ ଯାଇଛନ୍ତି ଏବଂ କେତେ ନିଜକୁ ଆପଣେଇଛନ୍ତି। ଏଇଟା ହେଉଛି ମୋର ଆକ୍ଚୁଆଲ୍ ଡିଜାୟାର୍ଡ଼ ରେଜଲ୍ଟ ଥିଲା। ମୁଁ ଏଇଟା ହିଁ ଚାହୁଁଥିଲି ଯେ ପିଲାମାନେ ସମସ୍ତେ ଏ ବିଷୟରେ ଜାଣନ୍ତୁ, ଧାରଣା ରଖନ୍ତୁ, ତାହେଲେ ତାଙ୍କୁ ଏଇଟା କାମ କ୍ଷେତ୍ରରେ ସାହାଯ୍ୟ କରିବ। ଆଉ ମୁଁ ସେଇ ପ୍ରଚେଷ୍ଟାରେ ମୁଁ ଆଜି ୱିନର୍ ହେଇଛି, ଆଉ ୱିଦାଉଟ୍ ଏନି ପ୍ରାଇଜ୍। ମୋର ପ୍ରାଇଜ୍ ବି ମୋତେ ମିଳିଯାଇଛି। କିନ୍ତୁ ସମସ୍ତଙ୍କୁ ମୁଁ କହିବି, ସମସ୍ତେ ବହୁତ ସୁନ୍ଦର ପାର୍ଟିସିପେଟ୍ କଲେ। ସମସ୍ତଙ୍କୁ ଏଇ ଯେଉଁ ଆପଣମାନଙ୍କ ମ୍ୟାଚ୍ରେ ୱିନର୍ ଅଛନ୍ତି, ମୋ ମ୍ୟାଚ୍ରେ ୱିନର୍ ନାହାନ୍ତି। ତେଣୁ ସମସ୍ତେ ପାର୍ଟିସିପାଣ୍ଟ ଅଛନ୍ତି ଆଉ ବହୁତ ସୁନ୍ଦର ଭାବରେ ଖେଳିଲେ। ସମସ୍ତଙ୍କୁ ମୋର ବହୁତ ବହୁତ ଆଶୀର୍ବାଦ, କଲ୍ୟାଣ ଏବଂ ଶୁଭେଚ୍ଛା। ଆଗକୁ ଏଇ ନଲେଜକୁ ଆପଣମାନେ ଆପଣଙ୍କ ଲାଇଫରେ ଲଗାନ୍ତୁ, କାମରେ ଲଗାନ୍ତୁ। ଏବଂ ଏହା ସହିତ ମଧ୍ୟ ମୁଁ ଧନ୍ୟବାଦ ଦେବି ପ୍ରତ୍ୟେକ ଇଣ୍ଡିଭିଜୁଆଲ କଲେଜର ପ୍ରିନ୍ସିପାଲମାନଙ୍କୁ, ଏଜୁକେସନ୍ ଡିପାର୍ଟମେଣ୍ଟକୁ, ଡାଇରେକ୍ଟର ହାୟର ଏଜୁକେସନକୁ, ସେକ୍ରେଟାରୀ ହାୟର ଏଜୁକେସନକୁ, ମୋ ଡିପାର୍ଟମେଣ୍ଟର ସେକ୍ରେଟାରୀଙ୍କୁ, ଅନରେବୁଲ୍ ମିନିଷ୍ଟର ଯିଏ ଆଜି ଆସିବାର ଥିଲା ଆସିପାରିଲେନି, ସାର୍ଙ୍କୁ, ସମସ୍ତଙ୍କୁ ଏବଂ ବିଶେଷ କରି ଦୂରଦର୍ଶନକୁ ଏତେ ସୁନ୍ଦର ପ୍ରୋଗ୍ରାମ ଟି ଆମକୁ ସଫଳ କରେଇ ଦେଇଥିବାରୁ ତାଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆମର ଏଇ ମିଳିତ ଜର୍ଣ୍ଣି ଆଗକୁ ବହୁତ ସୁନ୍ଦର ଚାଲିବ ଓ ବହୁତ ଷ୍ଟ୍ରଙ୍ଗଲି ଏ ବଣ୍ଡିଙ୍ଗଟା ରହିବ। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଏବଂ best of luck. Thank you.
ଅନ୍ତରେ ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏଇ ପ୍ରୋଗ୍ରାମକୁ ଏଇ ପର୍ଯ୍ୟନ୍ତ ନେଇକି ଆସିଛନ୍ତି। ସମସ୍ତେ ଦର୍ଶକ ଭାରି ଖୁସି ହେବେ କି ଓଡ଼ିଶା ସରକାର ଏଇ ବର୍ଷରେ 3 ଡିସେମ୍ବରରେ ନ୍ୟାସନାଲ୍ ଆୱାର୍ଡ଼ ପାଇବେ। ମ୍ୟାଡ଼ାମ୍ ଯାଉଛନ୍ତି। ଆମେ ପ୍ରାଉଡ୍ ଷ୍ଟେଟ୍ କି ଦିବ୍ୟାଙ୍ଗମାନଙ୍କୁ ଆମେ ଭଲ କାମ କରୁଛି। 3 ଡିସେମ୍ବରରେ ବିଜ୍ଞାନ ଭବନରେ ପ୍ରୋଗ୍ରାମ ଦିଆଯିବ। We are proud Odia, proud Odia that we are getting this quote. Thank you so much. ସମସ୍ତ ପୁରା ଟିମ୍କୁ ରିକ୍ୱେଷ୍ଟ କରିବି, ସବୁ ଟିମ୍କୁ ପ୍ଲିଜ୍ ଆସିବେ ଗୋଟେ ଫଟୋଗ୍ରାଫ ପାଇଁ, ଗୋଟେ ରେକର୍ଡ଼ିଂ ପାଇଁ। Please come madam.